ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଆଜି ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏକ ନୂଆ ଟପିକକୁ। ତ ଆଜି ଆମେ ଗୋଟେ ନୂଆ ଟପିକ୍ ଆରମ୍ଭ କରିବା, ଯାହା ହେଉଛି ୟୁନିଟ୍ 2ର ଷ୍ଟେଟ୍ ବା ରାଷ୍ଟ୍ର। ତ ଆଜି ଆମେ ରାଷ୍ଟ୍ର ପଢ଼ିବା ବା ଷ୍ଟେଟ୍ କ'ଣ ପଢ଼ିବା। ତ ଆଜି ୟୁନିଟ୍ 2ର ଫାଷ୍ଟ କ୍ଲାସ୍। ତ ପୂର୍ବ କ୍ଲାସ୍ରେ ମୁଁ ୟୁନିଟ୍ 1 ଟୋଟାଲ୍ ସାରି ଦେଇଛି। ତ ଯେଉଁମାନେ ଦେଖିନାହାନ୍ତି, ଯାଆନ୍ତୁ ଚ୍ୟାନେଲକୁ କ୍ଲିକ୍ କରି ଦେଖିଦିଅନ୍ତୁ। ତ ଆଜି ଆମେ ୟୁନିଟ୍ 2ର ଯେହେତୁ ଫାଷ୍ଟ କ୍ଲାସ୍ ଆରମ୍ଭ କରୁଛେ, ତ ୟୁନିଟ୍ 2ର ଚାପ୍ଟର 1ରେ ପ୍ରଥମେ କ'ଣ ଅଛି ଆମକୁ ଦେଖିବାକୁ ପଡ଼ିବ। ତ ଚାପ୍ଟର 1କୁ ପ୍ରଥମେ ଆମେ ଦେଖିବା, ତାପରେ 2, 3, 4। ତ ଚାପ୍ଟର 1ରେ କ'ଣ ରହିଛି ନା ରାଷ୍ଟ୍ର। ତ ରାଷ୍ଟ୍ରର ଆମେ କ'ଣ ଦେଖିବା ଚାପ୍ଟର 1ରେ ନା ମିନିଂ ଦେଖିବା, ହେଲା, ମିନିଂ ବା ଅର୍ଥ ଦେଖିବା। ତାପରେ ଉତ୍ପତ୍ତି, ଅରିଜିନ୍ ଦେଖିବା। ତାପରେ ବିକାଶ, ରାଷ୍ଟ୍ର କେମିତି ବିକାଶ ହେଲା, ତାର ଡେଭଲପମେଣ୍ଟ କେମିତି ହେଲା, ଠିକ୍ ଅଛି। ତ ରାଷ୍ଟ୍ର କ'ଣ, ତାର ଅର୍ଥ ଦେଖିବା, ଉତ୍ପତ୍ତି, ରାଷ୍ଟ୍ରକୁ କେମିତି ସୃଷ୍ଟି କରି ଦିଆଗଲା ଏବଂ ରାଷ୍ଟ୍ରକୁ କେମିତି ବିକାଶ କରାଗଲା, ରାଷ୍ଟ୍ରର କେମିତି ବିକାଶ ହେଲା। ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ state meaning, origin and development, ଅର୍ଥ, ଉତ୍ପତ୍ତି ଏବଂ ବିକାଶ। ତ ପ୍ରଥମେ ଆମେ ଆଗ ଇଣ୍ଟ୍ରୋଡକ୍ସନ୍ ଦେଖିବା। ଜୀବନର ଆବଶ୍ୟକତା ପୂରଣ କରିବା ପାଇଁ ରାଷ୍ଟ୍ର ସୃଷ୍ଟି ହେଲା। ତ ପିଲାମାନେ, ଆମର ଜୀବନର, ମଣିଷ ଜୀବନର ହେଲା ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ବା ପୂରଣ କରିବା ପାଇଁ ଆମର ଷ୍ଟେଟ୍କୁ ସୃଷ୍ଟି କରି ଦିଆଗଲା ବା ରାଷ୍ଟ୍ରକୁ ସୃଷ୍ଟି କରାଗଲା ଏବଂ ଉତ୍ତମ ଜୀବନ ପାଇଁ ରାଷ୍ଟ୍ର ତାର ଅସ୍ତିତ୍ୱ ଜାରି ରଖିଲା। ଏବଂ ଉତ୍ତମ ଜୀବନ ପାଇଁ, ମାନେ ମଣିଷର ଉତ୍ତମ ଜୀବନ ପାଇଁ ବା ଆମମାନଙ୍କର ଉତ୍ତମ ଜୀବନ ପାଇଁ ପିଲାମାନେ, ଷ୍ଟେଟ୍ କ'ଣ କଲା ବା ରାଷ୍ଟ୍ର ତାର ଅସ୍ତିତ୍ୱ ଜାରି ରଖିଲା। ରାଜନୀତିକ ବୈଜ୍ଞାନିକ, ଚିନ୍ତକ ଏବଂ ଦାର୍ଶନିକମାନେ ପ୍ରକୃତି ଅନୁଯାୟୀ ବିଭିନ୍ନ ତତ୍ତ୍ୱରେ ରାଷ୍ଟ୍ରର ଉତ୍ପତ୍ତି ଜାଣିବାକୁ ଚେଷ୍ଟା କଲେ। ତାହେଲେ ଆମର ଯେଉଁ ରାଜନୀତିକ ବୈଜ୍ଞାନିକ ରହିଲେ, ଚିନ୍ତକ ରହିଲେ, ଦାର୍ଶନିକମାନେ ରହିଲେ, ତ ପ୍ରକୃତି ଅନୁଯାୟୀ, ନେଚର ଅନୁଯାୟୀ ବିଭିନ୍ନ ତତ୍ତ୍ୱରେ ବା ବିଭିନ୍ନ ଥିଓରିରେ ରାଷ୍ଟ୍ରର ଉତ୍ପତ୍ତି ବା ଷ୍ଟେଟ୍ର ଅରିଜିନ୍ ଜାଣିବାକୁ ସେମାନେ କ'ଣ କଲେ ନା ଚେଷ୍ଟା କଲେ। ଏବଂ ସେମାନଙ୍କ ଚିନ୍ତାଧାରାରେ ତତ୍କାଳୀନ ସମୟର ସାମାଜିକ ଯେଉଁ ଅବସ୍ଥା ବିଦ୍ୟମାନ ହେଲା ଏବଂ ସେମାନଙ୍କର ଯେଉଁ ଚିନ୍ତାଧାରା, ଥିଙ୍କିଙ୍ଗନେସ୍ରେ କ'ଣ ତତ୍କାଳୀନ ସମୟର, ଆମର ଯେଉଁ ତତ୍କାଳୀନ ସମୟ ଥିଲା ପିଲାମାନେ, ସେଇ ତତ୍କାଳୀନ ସମୟର ସାମାଜିକ ଅବସ୍ଥା କ'ଣ ହେଲା ନା ବିଦ୍ୟମାନ ହେଲା। ତେବେ ରାଷ୍ଟ୍ରର ଉତ୍ପତ୍ତି ବିଷୟରେ ଚିନ୍ତକମାନଙ୍କ ମଧ୍ୟରେ ମତଭେଦ ରହିଛି। ତାହେଲେ ରାଷ୍ଟ୍ରର ଉତ୍ପତ୍ତି ବା ଷ୍ଟେଟ୍ର ଅରିଜିନ୍ ବିଷୟରେ କ'ଣ ଚିନ୍ତକମାନଙ୍କ ମଧ୍ୟରେ ମତଭେଦ ରହିଛି। କେଉଁ ଦିନ ରାଷ୍ଟ୍ର ସୃଷ୍ଟି ହୋଇଥିଲା, ସେଥିରେ ଇତିହାସ ନୀରବ ରହିଛି। ତ ପିଲାମାନେ, କେଉଁ ଦିନ ରାଷ୍ଟ୍ର ସୃଷ୍ଟି ହେଲା ଆମେ କ'ଣ ଜାଣିଛେ? ତ ସେଇ କେଉଁ ଦିନ ରାଷ୍ଟ୍ର ସୃଷ୍ଟି ହେଲା ପିଲାମାନେ, ତ ସେଥିରେ ଇତିହାସ କ'ଣ ନା ନୀରବ ରହିଛି। ତ ରାଷ୍ଟ୍ରର ଉତ୍ପତ୍ତି ବିଷୟରେ ବିଭିନ୍ନ ତତ୍ତ୍ୱ, ଧାରଣା ଏବଂ ବିଶ୍ୱାସ ଥିଲା। ତାହେଲେ ରାଷ୍ଟ୍ରର ଉତ୍ପତ୍ତି ବା ଷ୍ଟେଟ୍ର ଅରିଜିନ୍ ବିଷୟରେ ବିଭିନ୍ନ ତତ୍ତ୍ୱ, ଧାରଣା ଏବଂ ବିଶ୍ୱାସ ଥିଲା। ରାଜନୀତିକ ବୈଜ୍ଞାନିକଙ୍କ କଳ୍ପନା ଏବଂ ଚିନ୍ତାଧାରା ହିଁ ବିଭିନ୍ନ ଉପାଦାନ। ତାହେଲେ ରାଜନୀତିକ ବୈଜ୍ଞାନିକମାନଙ୍କର ଯେଉଁ କଳ୍ପନା ଆଉ ଚିନ୍ତାଧାରା, ଏଇ ଦୁଇଟି ହେଉଛି କ'ଣ ନା ବିଭିନ୍ନ ଉପାଦାନ, ଯାହା ରାଷ୍ଟ୍ରର ଉତ୍ପତ୍ତି ପାଇଁ ବୌଦ୍ଧିକ ଚିନ୍ତନର ଅବଦାନ ଅଟେ। ତାହେଲେ ଯାହା ରାଷ୍ଟ୍ରର ଉତ୍ପତ୍ତି ବା ଷ୍ଟେଟ୍ର ଅରିଜିନ୍ ପାଇଁ ଗୋଟେ ବୌଦ୍ଧିକ ଚିନ୍ତନର କ'ଣ ଗୋଟେ ଅବଦାନ। କିନ୍ତୁ ରାଷ୍ଟ୍ର କେବେ ଓ କିପରି ସୃଷ୍ଟି ହେଲା, ତାହା ରହସ୍ୟମୟ ରହି ରହିଛି। ତାହେଲେ ପିଲାମାନେ, କିନ୍ତୁ କେବେ ରାଷ୍ଟ୍ର ସୃଷ୍ଟି ହେଲା ଏବଂ କେଉଁ ମାଧ୍ୟମରେ ସୃଷ୍ଟି ହେଲା ଏବଂ କିପରି ସୃଷ୍ଟି ହେଲା, ତାହା ଆଜି ପର୍ଯ୍ୟନ୍ତ ରହସ୍ୟମୟୀ ହୋଇ ରହିଛି। ତେଣୁ ଉତ୍ପତ୍ତି ଏବଂ ରାଷ୍ଟ୍ରର ପ୍ରତିଷ୍ଠାର ମୌଳିକ ପ୍ରଶ୍ନକୁ ନେଇ ରାଜନୀତିକ ଚିନ୍ତକମାନଙ୍କ ମଧ୍ୟରେ କୌଣସି ମାନେ କ'ଣ କୌଣସି ସନ୍ତୋଷଜନକ ଏବଂ ଗ୍ରହଣୀୟ ଆଭିମୁଖ୍ୟ ନୁହେଁ। ତ ପିଲାମାନେ, ଏଠି କୁହାଗଲା ଯେ ତେଣୁ ଉତ୍ପତ୍ତି ଏବଂ ରାଷ୍ଟ୍ରର ପ୍ରତିଷ୍ଠାର ମୌଳିକ ପ୍ରଶ୍ନକୁ ନେଇ, ମାନେ ଉତ୍ପତ୍ତି ଆଉ ପ୍ରତିଷ୍ଠାର ମୌଳିକ ପ୍ରଶ୍ନକୁ ନେଇ ରାଜନୀତିକ ଚିନ୍ତକମାନଙ୍କ ମଧ୍ୟରେ କୌଣସି ସନ୍ତୋଷଜନକ, ମାନେ କୌଣସି ସନ୍ତୋଷଜନକ ବା ସାଟିସ୍ଫାଏ ଭଳିଆ କ'ଣ ସନ୍ତୋଷଜନକ ବା ଗ୍ରହଣୀୟ ଆଭିମୁଖ୍ୟ ପର୍ଯ୍ୟନ୍ତ ନାହିଁ। ଯୁଗର ପରିବର୍ତ୍ତନ ସହିତ ଭିନ୍ନ ଭିନ୍ନ ସମୟ ମଧ୍ୟରେ ଭିନ୍ନ ଭିନ୍ନ ତତ୍ତ୍ୱର ବିକାଶ ହୋଇଛି। ତ ପିଲାମାନେ, ଆମର ଯୁଗ ଯେତେ ପରିବର୍ତ୍ତନ ହେଉଛି, ତ ସେଇ ଅନୁସାରେ ଆମର ସମୟ ମଧ୍ୟରେ କ'ଣ ନା ଭିନ୍ନ ଭିନ୍ନ ତତ୍ତ୍ୱର ମଧ୍ୟ ବିକାଶ ହେଉଛି, ଭିନ୍ନ ଭିନ୍ନ ଥିଓରିର ଡେଭଲପ୍ ହେଉଛି। ତ ଏହି ତତ୍ତ୍ୱ ଗୁଡ଼ିକ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଓରି ହେଉଛି କ'ଣ ନା ଆମର ରାଷ୍ଟ୍ରର ଦୈବୀୟ ଐଶ୍ୱରୀୟ ଉତ୍ପତ୍ତି ସିଦ୍ଧାନ୍ତ ଏବଂ ଯେଉଁ ଧାରଣା ରହିଛି, ତାକୁ ନିମ୍ନ ମତେ କ'ଣ କରାଗଲା? ଆଲୋଚନା କରାଗଲା। ତ ସେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ଧାରଣା କ'ଣ ନା ରାଷ୍ଟ୍ରର ଦୈବୀୟ ବା ଐଶ୍ୱରୀୟ ଉତ୍ପତ୍ତି ସିଦ୍ଧାନ୍ତ ବା ତତ୍ତ୍ୱ ଦେଖିବା। ତ ରାଷ୍ଟ୍ରର ଦୈବୀୟ ଆଉ ଐଶ୍ୱରୀୟ ଉତ୍ପତ୍ତି ସିଦ୍ଧାନ୍ତ ବା origin of the divine theory of a state, origin of the divine theory of a state କ'ଣ ନା ଏଇ ଯେଉଁ ସିଦ୍ଧାନ୍ତ, ଏଇ ଯେଉଁ ଐଶ୍ୱରୀୟ ଉତ୍ପତ୍ତି ସିଦ୍ଧାନ୍ତ ଅନୁଯାୟୀ ଈଶ୍ୱର ଉଦ୍ଦେଶ୍ୟମୂଳକ ଭାବେ ରାଷ୍ଟ୍ର ସୃଷ୍ଟି କରିଛନ୍ତି। ତାହେଲେ ଏଇ ସିଦ୍ଧାନ୍ତ ଅନୁସାରେ କୁହାଗଲା ପିଲାମାନେ ଯେ ଈଶ୍ୱର ବା ସୃଷ୍ଟିକର୍ତ୍ତା ଉଦ୍ଦେଶ୍ୟମୂଳକ ଭାବରେ କ'ଣ କରିଛନ୍ତି ନା ଷ୍ଟେଟ୍କୁ ସୃଷ୍ଟି କରିଛନ୍ତି ଏବଂ ଈଶ୍ୱରଙ୍କ ଏହି ନିର୍ଦ୍ଦିଷ୍ଟ କାର୍ଯ୍ୟ ହେଉଛି ମାନବ ଜାତିକୁ ବିନାଶରୁ ରକ୍ଷା କରିବା। ଏବଂ ଈଶ୍ୱରଙ୍କର ଏଇ ଯେଉଁ ନିର୍ଦ୍ଦିଷ୍ଟ କାର୍ଯ୍ୟ ବା ଷ୍ଟେଟ୍କୁ ସୃଷ୍ଟି କଲେ, ତ ସେଇ ନିର୍ଦ୍ଦିଷ୍ଟ କାର୍ଯ୍ୟ ହେଉଛି ମାନବ ଜାତିକୁ ବିନାଶରୁ କ'ଣ କରିବା ନା ରକ୍ଷା କରିବା। ତ ଏହି କାରଣରୁ ଈଶ୍ୱର ତାଙ୍କ ପ୍ରତିନିଧିମାନଙ୍କୁ ମାନବ ସମାଜ ଉପରେ ଶାସନ କରିବାକୁ ପଠାଇଲେ। ତ ପିଲାମାନେ, ଏଠି କୁହାଯାଇଛି ଏଇ କାରଣରୁ ହେଲା ଈଶ୍ୱର ତାଙ୍କର ପ୍ରତିନିଧି ଯେଉଁମାନେ ରହିଛନ୍ତି, ତ ସେମାନଙ୍କୁ କ'ଣ ନା ମାନବ ସମାଜ ଉପରେ ଶାସନ କରିବାକୁ ପଠାଇଲେ। ଶାସକମାନେ, ତ ସେଇ ପ୍ରତିନିଧିମାନେ କିଏ ନା ଶାସକମାନେ, ଯେଉଁ ରାଜାମାନେ ରହିଥିଲେ। ତ ଶାସକମାନେ ଈଶ୍ୱରଙ୍କ ଦ୍ୱାରା ଏକ ପ୍ରତିନିଧି ଭାବେ ନିଯୁକ୍ତି ହେଲେ। ଶାସକ ବା ରାଜା ଯେଉଁମାନେ ଈଶ୍ୱରଙ୍କ ଦ୍ୱାରା ଏକ ପ୍ରତିନିଧି ଭାବେ କ'ଣ ହେଲେ ନା ନିଯୁକ୍ତି ହେଲେ ଏବଂ ସମ୍ରାଟ ନାମରେ ସେମାନଙ୍କର ତାଙ୍କର କାର୍ଯ୍ୟ ପାଇଁ ଈଶ୍ୱରଙ୍କ ପ୍ରତି ଉତ୍ତରଦାୟୀ ରହିଲେ। ଏବଂ ସମ୍ରାଟ ନାମରେ ହେଲା, ସମ୍ରାଟ ନାମରେ ସେମାନଙ୍କ ମାନେ ସେମାନେ ତାଙ୍କର କାର୍ଯ୍ୟ ପାଇଁ ଈଶ୍ୱରଙ୍କ ପ୍ରତି କ'ଣ ରହିଲେ ନା ଉତ୍ତରଦାୟୀ ରହିଲେ। ତାହେଲେ ସେମାନେ ଯାହା କରିବେ, ଭୁଲ କଲେ ଈଶ୍ୱରଙ୍କ ପାଖରେ ଉତ୍ତରଦାୟୀ ରହିବେ ଏବଂ ଠିକ୍ କଲେ ମଧ୍ୟ ଈଶ୍ୱରଙ୍କ ପାଖରେ ଦାୟୀ ରହିବେ। ତ ଏହି ତତ୍ତ୍ୱ ଅନୁସାରେ ସମସ୍ତେ ଈଶ୍ୱରଙ୍କ ଆଦେଶକୁ ମାନିବା ଉଚିତ। ତ ଏହି ତତ୍ତ୍ୱ ଅନୁସାରେ କ'ଣ ନା ସମସ୍ତେ ଈଶ୍ୱରଙ୍କ ଆଦେଶକୁ ମାନିବା ଉଚିତ ଏବଂ ଈଶ୍ୱରଙ୍କ ପ୍ରତି ଯେକୌଣସି ପ୍ରକାର ଅବମାନନା ହେଉଛି ଏକ ପାପ, ସେଥିପାଇଁ ଐଶ୍ୱରିକ ଦଣ୍ଡ ଥିଲା ବୋଲି ସମସ୍ତେ ବିଶ୍ୱାସ କରନ୍ତି। ରୋମାନ ସାମ୍ରାଜ୍ୟ ସମୟରେ ଆଉ ମଧ୍ୟଯୁଗୀୟ ୟୁରୋପ ସମୟରେ, ତାହେଲେ ରୋମାନ ସାମ୍ରାଜ୍ୟ ସମୟରେ ଆଉ ମଧ୍ୟଯୁଗୀୟ ୟୁରୋପରେ ପିଲାମାନେ ରାଷ୍ଟ୍ରର ଏକ ଐଶ୍ୱରୀୟ ଉତ୍ପତ୍ତି ତତ୍ତ୍ୱ ହୋଇଥିଲା। ତ ପିଲାମାନେ, ଏଠି କୋଶ୍ଚିନ୍ ଆସିବ ଯେ ରାଷ୍ଟ୍ରର ଐଶ୍ୱରୀୟ ଉତ୍ପତ୍ତି ତତ୍ତ୍ୱ କେଉଁ ସମୟରେ ହେଇଥିଲା ନା ରୋମାନ ସାମ୍ରାଜ୍ୟ ଆଉ ମଧ୍ୟଯୁଗୀୟ ୟୁରୋପୀୟ ସାମ୍ରାଜ୍ୟ। ତ ପିଲାମାନେ, ମୁଁ ଯେତେବେଳେ ସରିଯିବ ଆଜିର କ୍ଲାସ୍, ଯେତେବେଳେ ସରିଯିବ, ମୁଁ ଆପଣମାନଙ୍କୁ ଲାଷ୍ଟରେ ମଧ୍ୟ ଏଇ ବିଷୟ ଭିତ୍ତିକ କୋଶ୍ଚିନ୍ ପ୍ରୋଭାଇଡ଼ କରିଛି। ଆପଣମାନେ ଖାତାରେ କରିବେ, ନହେଲେ ମୋତେ କମେଣ୍ଟରେ ଜଣାଇବେ। ଯାହା ବି ପଢ଼େଇବି ସେଥିରେ କୋଶ୍ଚିନ୍ ଅଛି। ରାଜାମାନଙ୍କର ଐଶ୍ୱରୀୟ ତତ୍ତ୍ୱକୁ ସମର୍ଥନ କରି ଇଂଲଣ୍ଡର ରାଜା ଜେମ୍ସ। ତ ପିଲାମାନେ, ରାଜାମାନଙ୍କର ଯେଉଁ ଐଶ୍ୱରୀୟ ତତ୍ତ୍ୱ ରହିଲା, ତ ରାଜାମାନେ କେମିତି ମାନେ ନିଯୁକ୍ତି ହେଲେ ନା ଈଶ୍ୱରଙ୍କ ପ୍ରତିନିଧି ଭାବରେ, ଠିକ୍ ଅଛି। ତ ସେମାନେ କ'ଣ ଠିକ୍ କଲେ ଈଶ୍ୱରଙ୍କ ପାଖରେ ଦାୟୀ ରହିବେ ଏବଂ ଭୁଲ କଲେ ମଧ୍ୟ ଈଶ୍ୱରଙ୍କ ପାଖରେ ଉତ୍ତରଦାୟୀ ରହିବେ। ତେଣୁ ଯେଉଁ ରାଜାମାନଙ୍କର ଐଶ୍ୱରୀୟ ତତ୍ତ୍ୱ ରହିଲା ବା ଡିଭାଇନ୍ ଥିଓରି ଯେଉଁ ରହିଲା ପିଲାମାନେ, ତ ସେଇ ଡିଭାଇନ୍ ଥିଓରିକୁ ସମର୍ଥନ କରି ଇଂଲଣ୍ଡର ରାଜା କିଏ ସେ ନା ଜେମ୍ସ। କିଏ ସେ ନା ଇଂଲଣ୍ଡର ରାଜା ଜେମ୍ସ ପ୍ରଥମେ କ'ଣ କହିଥିଲେ ନା କହିଥିଲେ ଯେ ପୃଥିବୀରେ ରାଜାମାନେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ନିଶ୍ୱାସ ନେଉଛନ୍ତି। ତାହେଲେ ପୃଥିବୀରେ ରାଜାମାନେ, ଯେଉଁ ସମ୍ରାଟମାନେ ରହିଲେ, ସେମାନେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ହିଁ ନିଶ୍ୱାସ ନେଉଛନ୍ତି ଏବଂ ଈଶ୍ୱରଙ୍କ ଆଦେଶକୁ ଅବମାନନା କରିବା ଅର୍ଥ କ'ଣ? ଈଶ୍ୱରଙ୍କୁ ଅବମାନନା କରିବା। ଏବଂ ଈଶ୍ୱରଙ୍କ ଆଦେଶକୁ ଅବମାନନା କରିବା ଅର୍ଥ କ'ଣ ନା ଈଶ୍ୱରଙ୍କୁ ଅବମାନନା କରିବା, ଠିକ୍ ଅଛି। ତ ଏଇଟା ହେଉଛି କ'ଣ? Divine theory. ଆଗକୁ ଯିବା। ସାର୍ ରୋବର୍ଟ ଫିଲ୍ଡର ମଧ୍ୟ ଏହାକୁ ସମର୍ଥନ କରିଥିଲେ। ତାହେଲେ ସାର୍ ରୋବର୍ଟ ହେଲା ଫିଲ୍ଡ ମଧ୍ୟ କ'ଣ କରିଥିଲେ ନା ଏଇ ଐଶ୍ୱରୀୟ ଉତ୍ପତ୍ତି ସିଦ୍ଧାନ୍ତକୁ ସମର୍ଥନ କରିଥିଲେ। ତ ପିଲାମାନେ, କୋଶ୍ଚିନ୍ ଆସିବ ଯେ ଐଶ୍ୱରୀୟ ସିଦ୍ଧାନ୍ତର ସମର୍ଥକ କେଉଁମାନେ ରହିଲେ? ତାପରେ ଫ୍ରାନ୍ସରେ ବୁସେଟ୍ ଏହାକୁ ପ୍ରୋତ୍ସାହିତ କରିଥିଲେ ଏବଂ ଲୁଇ ଚତୁର୍ଦ୍ଦଶ ଏହି ତତ୍ତ୍ୱକୁ ସମର୍ଥନ କରି ଦେଶବାସୀଙ୍କ ଦେଶପ୍ରେମକୁ ସମର୍ଥନ କରିଥିଲେ। ତ ପିଲାମାନେ, ଏଠି କେତେ ଜଣ ସମର୍ଥକ ହେଲେ ନା ସାର୍ ରୋବର୍ଟ ଫିଲ୍ଡ, ତାପରେ ଫ୍ରାନ୍ସରେ ବୁସେଟ୍ ଏହାକୁ ପ୍ରୋତ୍ସାହିତ କରିଥିଲେ, ତାପରେ ଲୁଇ ଚତୁର୍ଦ୍ଦଶ ଏହି ତତ୍ତ୍ୱକୁ କ'ଣ ସମର୍ଥନ କରି ଦେଶବାସୀଙ୍କ ଦେଶପ୍ରେମକୁ କ'ଣ କରିଥିଲେ? ସମର୍ଥନ କରିଥିଲେ। ବିଶ୍ୱାସ କରାଯାଉଥିଲା ଯେ ରାଜ୍ୟଗୁଡ଼ିକ ରାଜାମାନଙ୍କର ଐଶ୍ୱରୀୟ ଅଧିକାର ଦ୍ୱାରା ଶାସିତ ହେଉଥିଲା। ତାହେଲେ ବିଶ୍ୱାସ କରାଯାଏ ଯେ ରାଜ୍ୟଗୁଡ଼ିକ ହେଲା, ରାଜାମାନଙ୍କ ଐଶ୍ୱରୀୟ ଅଧିକାର ଦ୍ୱାରା କ'ଣ କରାହେଉଥିଲା ନା ଶାସିତ ହେଉଥିଲା ଏବଂ ସେମାନଙ୍କ ବିରୋଧରେ ଲୋକଙ୍କର କୌଣସି ବିକଳ୍ପ ନଥିଲା। ମାନେ ସେମାନଙ୍କ ବିରୁଦ୍ଧରେ ଲୋକଙ୍କର କୌଣସି ବିକଳ୍ପ ଥିଲା କି? ନଥିଲା। ରାଜା ତାଙ୍କ କାର୍ଯ୍ୟ ପାଇଁ ପ୍ରଜାମାନଙ୍କ ପାଖରେ ଉତ୍ତରଦାୟୀ ନଥିଲେ। ତାହେଲେ ଉତ୍ତରଦାୟୀ କାହା ପାଖରେ ଥିଲେ ନା ଈଶ୍ୱରଙ୍କ ପାଖରେ ଉତ୍ତରଦାୟୀ ଥିଲେ। ଯେହେତୁ ସେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତି ହୋଇଥିଲେ ବୋଲି କ'ଣ ଆମର ମାନୁଥିଲେ ଯେ ସେ ରାଜା ବା ସମ୍ରାଟ ଈଶ୍ୱରଙ୍କ ଦ୍ୱାରା ହିଁ ନିଯୁକ୍ତ ବୋଲି ମାନି ନିଆଯାଉଥିଲା ପିଲାମାନେ। ତ ତେଣୁ ରାଜାମାନେ ତାଙ୍କର କୌଣସି କାର୍ଯ୍ୟ ପାଇଁ ବା ସମ୍ରାଟମାନେ ତାଙ୍କର କୌଣସି କାର୍ଯ୍ୟ ପାଇଁ ପିଲାମାନେ ପ୍ରଜାଙ୍କ ପାଖରେ, ହେଲା, ପ୍ରଜାଙ୍କ ପାଖରେ ଉତ୍ତରଦାୟୀ ରହୁନଥିଲେ। ତାହେଲେ କାହାଙ୍କ ପାଖରେ ଉତ୍ତରଦାୟୀ ରହୁଥିଲେ ନା ଈଶ୍ୱରଙ୍କ ପାଖରେ। ଆଗକୁ ଦେଖିବା। ଐଶ୍ୱରୀୟ ମୂଳତତ୍ତ୍ୱ ରାଜାମାନଙ୍କର ଐଶ୍ୱରୀୟ ଅଧିକାରର ସିଦ୍ଧାନ୍ତ ଉପରେ ମଧ୍ୟ ଜଣାଶୁଣା। ତାହେଲେ ଐଶ୍ୱରୀୟ ଯେଉଁ ମୂଳତତ୍ତ୍ୱ ରହିଲା ପିଲାମାନେ, ସେଇଟା କ'ଣ ନା ରାଜାମାନଙ୍କର ଐଶ୍ୱରୀୟ ଅଧିକାରର ସିଦ୍ଧାନ୍ତ ଉପରେ ମଧ୍ୟ ଜଣାଶୁଣା। ଏହି ସିଦ୍ଧାନ୍ତର ସମର୍ଥକମାନେ ବିଶ୍ୱାସ କରନ୍ତି ଯେ ମନୁଷ୍ୟର କୌଣସି ପ୍ରୟାସ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇନାହିଁ। ତାହେଲେ ଏଇ ଯେଉଁ ସିଦ୍ଧାନ୍ତର ସମର୍ଥକମାନେ ରହିଲେ, ତ ସେମାନେ ବିଶ୍ୱାସ କ'ଣ କରନ୍ତି ନା ମନୁଷ୍ୟର କୌଣସି ପ୍ରୟାସ ଦ୍ୱାରା ପିଲାମାନେ ରାଷ୍ଟ୍ର ସୃଷ୍ଟି ହୋଇନାହିଁ, ବରଂ ଏହା ଭଗବାନଙ୍କ ଦ୍ୱାରା ସୃଷ୍ଟି। ଠିକ୍ ଅଛି। ତ କେଉଁ ସିଦ୍ଧାନ୍ତ ବିଶ୍ୱାସ, ମାନେ କେଉଁ ସିଦ୍ଧାନ୍ତର ସମର୍ଥକମାନେ ବିଶ୍ୱାସ କରନ୍ତି ନା ଐଶ୍ୱରୀୟ ଉତ୍ପତ୍ତି ସିଦ୍ଧାନ୍ତର ସମର୍ଥକମାନେ ବିଶ୍ୱାସ କରନ୍ତି ଯେ ମନୁଷ୍ୟର କୌଣସି ପ୍ରୟାସ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇନାହିଁ, ଏହା ଭଗବାନଙ୍କର ସୃଷ୍ଟି। ରାଷ୍ଟ୍ର ଉପରେ ଶାସନ କରୁଥିବା ରାଜା ପୃଥିବୀରେ ଭଗବାନଙ୍କର ଜଣେ ପ୍ରତିନିଧି ଅଟନ୍ତି। ତାହେଲେ ରାଷ୍ଟ୍ର ଉପରେ ଯିଏ ଶାସନ କରନ୍ତି ସିଏ ହେଉଛନ୍ତି କିଏ? ସେ ରାଜା। ତେଣୁ ସିଏ ପୃଥିବୀରେ ଭଗବାନଙ୍କର ଜଣେ ପ୍ରତିନିଧି ଅଟନ୍ତି ବା ପ୍ରତିନିଧି ଭାବରେ ରାଷ୍ଟ୍ରକୁ ଶାସନ କରନ୍ତି। ରାଜା ଈଶ୍ୱରଙ୍କ ଠାରୁ ତାଙ୍କର ଶକ୍ତି, କ୍ଷମତା ଏବଂ ଅଧିକାର ପ୍ରାପ୍ତ କରନ୍ତି ଏବଂ ତାଙ୍କର ସମସ୍ତ କାର୍ଯ୍ୟ ପାଇଁ ସେ କେବଳ ଭଗବାନଙ୍କ ନିକଟରେ ଦାୟୀ ରହନ୍ତି। ତାହେଲେ ରାଜାମାନେ କ'ଣ ନା ତାଙ୍କର ଶକ୍ତି, କ୍ଷମତା ଏବଂ ଅଧିକାର ପ୍ରାପ୍ତ କରନ୍ତି କାହାଙ୍କ ଠାରୁ ନା ଈଶ୍ୱରଙ୍କ ଠାରୁ। ତ ଏଇଟା ଐଶ୍ୱରୀୟ ସିଦ୍ଧାନ୍ତ ମାନେ ଯେ ରାଜାମାନେ ଈଶ୍ୱରଙ୍କ ଠାରୁ ତାଙ୍କର ସମସ୍ତ ଶକ୍ତି, କ୍ଷମତା, ଅଧିକାର ପ୍ରାପ୍ତ କରନ୍ତି ଏବଂ ତାଙ୍କର ସମସ୍ତ କାର୍ଯ୍ୟ ପାଇଁ ସେ କ'ଣ ଭଗବାନଙ୍କ ପାଖରେ ବା ଈଶ୍ୱରଙ୍କ ପାଖରେ ହିଁ ଦାୟୀ ରୁହନ୍ତି। ରାଜା ଆଇନ ଠାରୁ ଉର୍ଦ୍ଧ୍ୱରେ ଥିଲେ ଏବଂ କୌଣସି ବିଷୟରେ ତାଙ୍କର ମାନେ କ'ଣ ବା ତାଙ୍କର ଅଧିକାର ଏବଂ କାର୍ଯ୍ୟ ଉପରେ ପ୍ରଶ୍ନ କରିବାର ଅଧିକାର ପ୍ରଜାମାନଙ୍କର ନଥିଲା। ତାହେଲେ ରାଜା କ'ଣ ନା ଆଇନ ଠାରୁ ବହୁତ ଉର୍ଦ୍ଧ୍ୱରେ ଥିଲେ ଏବଂ ତାଙ୍କର କୌଣସି କାର୍ଯ୍ୟ, ମାନେ ପିଲାମାନେ, ରାଜା ଠିକ୍ କରନ୍ତୁ କି ଭୁଲ କରନ୍ତୁ, ତାଙ୍କର କୌଣସି ଅଧିକାର ବା କାର୍ଯ୍ୟ ଉପରେ ପ୍ରଜାମାନଙ୍କର ପ୍ରଶ୍ନ କରିବାର କୌଣସି ଅଧିକାର ନଥିଲା। ଏହି ସିଦ୍ଧାନ୍ତ ମାନୁଥିଲା। ତ ରାଜା କେବଳ ଈଶ୍ୱରଙ୍କ ପାଖରେ ଦାୟୀ ଥିଲେ। ତାହେଲେ ରାଜା କେବଳ ଈଶ୍ୱରଙ୍କ ପାଖରେ ଦାୟୀ ଥିଲେ। ରାଜା ପୃଥିବୀରେ ଈଶ୍ୱରଙ୍କ ପ୍ରତିନିଧି ଭାବେ ବିବେଚନା କରାଯାଉଥିଲା। ତାହେଲେ ରାଜା ପୃଥିବୀରେ ଈଶ୍ୱରଙ୍କ ପ୍ରତିନିଧି ଭାବରେ ବିବେଚନା କରାଯାଉଥିଲା ଏବଂ ରାଷ୍ଟ୍ର ଈଶ୍ୱରଙ୍କ ସୃଷ୍ଟି ଅଟେ। ତାହେଲେ ଐଶ୍ୱରୀୟ ସିଦ୍ଧାନ୍ତ ମାନୁଥିଲା ଯେ ରାଜା ପୃଥିବୀରେ ଈଶ୍ୱରଙ୍କ ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିଲେ ବା ଈଶ୍ୱରଙ୍କ ପ୍ରତିନିଧି ବୋଲି ବିବେଚନା କରାଯାଏ ରାଜାଙ୍କୁ ଏବଂ ରାଷ୍ଟ୍ର ହେଲା ଈଶ୍ୱରଙ୍କର ସୃଷ୍ଟି ଅଟେ। ତ ରାଜାଙ୍କର ଉଭୟ ରାଜନୀତିକ ଓ ଧାର୍ମିକ ସଂସ୍ଥା ଥିଲା। ତାହେଲେ ରାଜାଙ୍କର କ'ଣ ଥିଲା ନା ଉଭୟ ରାଜନୀତିକ ଆଉ ଧାର୍ମିକ ଏଇ ଦୁଇଟି ସଂସ୍ଥା ଥିଲା। ଆଗକୁ ଯିବା। 1680 ମସିହାରେ ସାର୍ ରବର୍ଟ ଫିଲ୍ମର ମୁକ୍ତ ରାଜତନ୍ତ୍ରର ଆଇନ ନାମକ ଏକ ପୁସ୍ତକ ପ୍ରକାଶ କରିଥିଲେ। ତ ପିଲାମାନେ, ଏ କୋଶ୍ଚିନ୍ ବି ରହିଛି, ମୁଁ ଯେଉଁ କୋଶ୍ଚିନ୍ ଦେଇଛି ଯେ 1680 ମସିହାରେ କିଏ ନା ସାର୍ ରୋବର୍ଟ ଫିଲ୍ମର ମୁକ୍ତ ରାଜତନ୍ତ୍ରର ଆଇନ ବୋଲି ଗୋଟେ ପୁସ୍ତକ କ'ଣ କରିଥିଲେ ନା ପ୍ରକାଶ କରିଥିଲେ। ତ ସେଇ ପୁସ୍ତକରେ ସେଇ ଯେଉଁ ମୁକ୍ତ ରାଜତନ୍ତ୍ରର ହେଲା, ମୁକ୍ତ ରାଜତନ୍ତ୍ରର ଆଇନ ପୁସ୍ତକରେ ସେ କ'ଣ କହିଥିଲେ ନା ଆଦିମ ପୃଥିବୀର ପ୍ରଥମ ରାଜା ଏବଂ ତାଙ୍କର ଉତ୍ତରାଧିକାରୀମାନେ ହେଉଛନ୍ତି ଆଦିମଙ୍କ ବଂଶଧର। ତାହେଲେ ଆଦିମ ପୃଥିବୀର ପ୍ରଥମ ରାଜା ଏବଂ ତାଙ୍କର ଯେଉଁ ଉତ୍ତରାଧିକାରୀ ରହିଲେ ସେମାନେ ହେଉଛନ୍ତି ଆଦିମଙ୍କ ବଂଶଧର। ମଧ୍ୟଯୁଗୀୟ ୟୁରୋପରେ ପୋପ୍ ଏକ ଅର୍ଦ୍ଧ ଭଗବାନ ମାନ୍ୟତା ଉପଭୋଗ କରୁଥିଲେ। ତାହେଲେ ଏଇଟା ବି ରହିଛି ପିଲାମାନେ ସେ କୋଶ୍ଚିନ୍ରେ ଯେ ମଧ୍ୟଯୁଗୀୟ ୟୁରୋପରେ କିଏ ଅର୍ଦ୍ଧ ଭଗବାନ ମାନ୍ୟତା ଉପଭୋଗ କରୁଥିଲେ ନା ପୋପ୍। ଚର୍ଚ୍ଚର ସର୍ବୋଚ୍ଚତା ରାଷ୍ଟ୍ର ଉପରେ ଥିଲା। ତାହେଲେ କାହାର ସର୍ବୋଚ୍ଚତା ରାଷ୍ଟ୍ର ଉପରେ ଥିଲା ନା ଚର୍ଚ୍ଚର। ଷ୍ଟୁଆର୍ଟ କିଙ୍ଗ ଜେମ୍ସ ଦାବି କରିଥିଲେ କ'ଣ ନା କିଏ ସେ ଦାବି କରିଥିଲେ ନା ଷ୍ଟୁଆର୍ଟ କିଙ୍ଗ ଜେମ୍ସ ଦାବି କରିଥିଲେ ଯେ ସେ ତାଙ୍କ ଅଧିକାରକୁ ସିଧାସଳଖ ଭଗବାନଙ୍କ ଠାରୁ ପାଇଛନ୍ତି। ତାହେଲେ କିଏ ଦାବି କଲେ ଯେ ତାଙ୍କର ଯେଉଁ ଅଧିକାର ସେ ସିଧାସଳଖ ଭାବରେ ଈଶ୍ୱରଙ୍କ ଠାରୁ ବା ଭଗବାନଙ୍କ ଠାରୁ ପାଇଛନ୍ତି ପିଲାମାନେ? ନା ଷ୍ଟୁଆର୍ଟ କିଙ୍ଗ ଜେମ୍ସ। ତାଙ୍କ କହିବା ଅନୁସାରେ, ମାନେ କାହାର ନା ଷ୍ଟୁଆର୍ଟ କିଙ୍ଗ ଜେମ୍ସଙ୍କ କହିବା ଅନୁସାରେ, ରାଜା ଜ୍ଞାନୀ, ବୁଦ୍ଧିମାନ, କିନ୍ତୁ ତାଙ୍କର ଯେଉଁ ଅଧିବାସୀମାନେ ଦୁର୍ବଳ ଅଟନ୍ତି। ତାହେଲେ ଷ୍ଟୁଆର୍ଟ କିଙ୍ଗ ଜେମ୍ସ କହିଲେ ଯେ ରାଜା ଜ୍ଞାନୀ, ବୁଦ୍ଧିମାନ, କିନ୍ତୁ ତାଙ୍କର ଯେଉଁ ଅଧିବାସୀ ରହିଲେ ତ ସେମାନେ ଦୁର୍ବଳ ଅଟନ୍ତି। ସେମାନଙ୍କର ଏକଛତ୍ରବାଦୀ ଶାସନକୁ ଯଥାର୍ଥ କରିବା ପାଇଁ ରାଜାମାନେ ଐଶ୍ୱରୀୟ ଉତ୍ପତ୍ତି ସିଦ୍ଧାନ୍ତ ଅଧୀନରେ ଆଶ୍ରୟ ନେଇଥିଲେ। ତାହେଲେ ସେମାନଙ୍କର ଯେଉଁ ଏକଛତ୍ରବାଦୀ ଶାସନ ରହିଛି, ତ ସେଇ ଶାସନକୁ ଯଥାର୍ଥ କରିବା ପାଇଁ ପିଲାମାନେ କ'ଣ କରୁଥିଲେ? ରାଜାମାନେ ଐଶ୍ୱରୀୟ ଉତ୍ପତ୍ତି ସିଦ୍ଧାନ୍ତ ଅଧୀନରେ ଆଶ୍ରୟ ନେଉଥିଲେ। ମନୁଙ୍କ ଦ୍ୱାରା ଲିଖିତ ମନୁସ୍ମୃତିରେ କୁହାଯାଇଛି ଯେ ଯେତେବେଳେ ଅରାଜକତା ଦ୍ୱାରା ଜଗତ ଅସୁବିଧାରେ ପଡ଼ିଲା। ତାହେଲେ ମନୁଙ୍କର ଲିଖିତ ମନୁସ୍ମୃତିରେ କ'ଣ କୁହାଯାଇଛି ନା ଯେତେବେଳେ ଅରାଜକତା ଦ୍ୱାରା କ'ଣ ହେଲା ପିଲାମାନେ, ନା ଜଗତ ଅସୁବିଧାରେ ପଡ଼ିଲା, ସେତେବେଳେ ଲୋକମାନେ ଏହି ପରିସ୍ଥିତିର ସମାଧାନ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତ ପୃଥିବୀ ଉପରେ ଶାସନ କରୁଥିବା ମନୁଙ୍କୁ ନିଯୁକ୍ତ କରି ଭଗବାନ ଖୁସି ହେଲେ। ତାହେଲେ ପୃଥିବୀ ଉପରେ ଯେଉଁ ଶାସନ କରିବାକୁ ମନୁଙ୍କୁ କ'ଣ ନା ନିଯୁକ୍ତ କରି ହେଲା ଭଗବାନ କ'ଣ ହେଲେ ନା ଖୁସି ହେଲେ। ତ ମୁସଲମାନ ଜଗତରେ ଖଲିଫା ପୁରୋହିତ ରାଜା ଥିଲେ। ତାହେଲେ ଏଇଟା ବି ସେଥିରେ କୋଶ୍ଚିନ୍ ଅଛି ଯେ ମୁସଲମାନ ଜଗତରେ କିଏ ସେ କ'ଣ ପୁରୋହିତ ରାଜା ଥିଲେ। ବୌଦ୍ଧ ଧର୍ମରେ ଦଲାଇ ଲୋମା ତିବ୍ବତର ଧାର୍ମିକ ରାଷ୍ଟ୍ରର ମୁଖ୍ୟ ଥିଲେ। ତାହେଲେ ବୌଦ୍ଧ ଧର୍ମରେ ଧାର୍ମିକ ରାଷ୍ଟ୍ର କିଏ, ଯେଉଁ ଧାର୍ମିକ ରାଷ୍ଟ୍ର ଥିଲା ତାର ମୁଖ୍ୟ କିଏ ଥିଲେ ନା ତିବ୍ବତର, ହେଲା ତିବ୍ବତର। ତାଙ୍କୁ ସେଠାରେ ବୌଦ୍ଧ ଦେବତା ଅବଲୋକିତେଶ୍ୱର ଅବତାର ଭାବରେ ବିବେଚନା କରାଯାଉଥିଲା। ତାହେଲେ ତାଙ୍କୁ ସେଠାରେ ପିଲାମାନେ ବୌଦ୍ଧ ଦେବତା ଅବଲୋକିତେଶ୍ୱର ଅବତାର ଭାବରେ କ'ଣ କରାଯାଉଥିଲା ନା ବିବେଚନା କରାଯାଉଥିଲା। ତ ପିଲାମାନେ, ଯେଉଁମାନେ +2ରେ ହିଷ୍ଟ୍ରି ରଖିଥିବେ, ତ ସେମାନେ କ'ଣ ଖଲିଫା ବିଷୟରେ ଜାଣିଥିବେ, ଠିକ୍ ଅଛି। ମୁସଲମାନ ଜଗତ ଯେଉଁ ଖଲିଫା ବିଷୟରେ ଜାଣିଥିବେ ଆଉ ବୌଦ୍ଧ ଧର୍ମ ବିଷୟରେ ଆପଣମାନେ ଡିଟେଲ୍ସ ପଢ଼ିଥିବେ, ଠିକ୍ ଅଛି। ତ ଯେଉଁ ବୌଦ୍ଧ ଧର୍ମରେ ଯେଉଁ ଆମର ଦଲାଇ ଲୋମା ହେଲା ତିବ୍ବତର ଯେଉଁ ଧାର୍ମିକ ରାଷ୍ଟ୍ରର ମୁଖ୍ୟ ଥିଲେ, ତ ତାଙ୍କୁ ସେଠାରେ ବୌଦ୍ଧ ଧର୍ମର କ'ଣ ନା ଅବଲୋକିତେଶ୍ୱର ଅବତାର ଭାବରେ କ'ଣ କରାଯାଉଥିଲା ନା ବିବେଚନା କରାଯାଉଥିଲା। କେଉଁ ଅବତାର ନା ଅବଲୋକିତେଶ୍ୱର ଅବତାର। ଯଦିଓ କେତେକ ରାଜା ମନ୍ଦ ଥିଲେ, ତଥାପି ଲୋକମାନେ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବାର ଅଧିକାର ନଥିଲା। ତାହେଲେ ଯଦିଓ ମାନେ ସେଇ ଯେଉଁ ଯୁଗରେ ହେଲା କେତେ ରାଜା ମନ୍ଦ ଥିଲେ ମଧ୍ୟ ତାଙ୍କ ବିରୋଧରେ ବିଦ୍ରୋହ କରିବା ପାଇଁ ଲୋକମାନଙ୍କର କୌଣସି ଅଧିକାର ନଥିଲା ବା ପ୍ରଜାମାନଙ୍କର କୌଣସି ଅଧିକାର ବି ନଥିଲା, ଠିକ୍ ଅଛି। ଆଗକୁ ଯିବା। ତାପରେ ଦେଖିବା ଐଶ୍ୱରୀୟ ତତ୍ତ୍ୱ ହ୍ରାସର କାରଣ। କାହିଁକି ଐଶ୍ୱରୀୟ ତତ୍ତ୍ୱକୁ ହ୍ରାସ କରିଦିଆଗଲା, ଠିକ୍ ଅଛି। ତ କେଉଁ କେଉଁ କାରଣ ଉପୁଜିଲା ଯାହାଫଳରେ ଐଶ୍ୱରୀୟ ତତ୍ତ୍ୱର ହ୍ରାସର ସେ କାରଣ ପାଲଟିଲା? ପ୍ରଥମଟା ହେଉଛି ଯେତେବେଳେ ଚୁକ୍ତିବାଦୀମାନେ, କେଉଁ ଚୁକ୍ତିବାଦୀମାନେ, କିଏ କିଏ, ହବ୍ସ, ଲକ୍ ଆଉ ରୁଷୋଙ୍କ ଦ୍ୱାରା ସାମାଜିକ ଚୁକ୍ତିନାମା ସିଦ୍ଧାନ୍ତ ଉପସ୍ଥାପିତ ହେଲା। ତାହେଲେ ଏଇ ଯେଉଁ ହବ୍ସ, ଲକ୍ ଆଉ ରୁଷୋ, ଏଇ ଚୁକ୍ତିବାଦୀମାନଙ୍କ ଦ୍ୱାରା ହେଲା ସାମାଜିକ ଚୁକ୍ତିନାମା ସିଦ୍ଧାନ୍ତ, କେଉଁ ସିଦ୍ଧାନ୍ତ ନା ସାମାଜିକ ଚୁକ୍ତିନାମା ସିଦ୍ଧାନ୍ତ ଉପସ୍ଥାପିତ ହେଲା, ସେତେବେଳେ ଐଶ୍ୱରୀୟ ସିଦ୍ଧାନ୍ତ କ୍ଷୁଣ୍ଣ ହେଲା। ତାହେଲେ କେତେବେଳେ ପିଲାମାନେ ଐଶ୍ୱରୀୟ ସିଦ୍ଧାନ୍ତ କ୍ଷୁଣ୍ଣ ହେଲା? ଏଇଟା 5 ମାର୍କରେ ପଡ଼ିବ। ହେଲା ନା ଯେତେବେଳେ ଚୁକ୍ତିବାଦୀମାନେ, କେଉଁ କେଉଁ ଚୁକ୍ତିବାଦୀମାନେ ନା ହବ୍ସ, ଲକ୍ ଆଉ ରୁଷୋ, ତ ଏଇ ତିନୋଟି ଚୁକ୍ତିବାଦୀମାନଙ୍କ ଦ୍ୱାରା ଯେତେବେଳେ ସାମାଜିକ ଚୁକ୍ତିନାମା ସିଦ୍ଧାନ୍ତ କ'ଣ ହେଲା ନା ଉପସ୍ଥାପିତ ହେଲା, ଯେତେବେଳେ ସାମାଜିକ ଚୁକ୍ତିନାମା ସିଦ୍ଧାନ୍ତ ଉପସ୍ଥାପିତ ହେଲା ଏଇ ତିନି ଜଣଙ୍କ ଦ୍ୱାରା, ସେତେବେଳେ ଯାଇକି ଐଶ୍ୱରୀୟ ସିଦ୍ଧାନ୍ତ କ'ଣ ହେଲା? କ୍ଷୁଣ୍ଣ ହେଲା। ତ ଏହି ସିଦ୍ଧାନ୍ତ ଅନୁସାରେ ରାଷ୍ଟ୍ର ହେଉଛି ମନୁଷ୍ୟର ସୃଷ୍ଟି। ତାହେଲେ ଏଇ ଯେଉଁ ସିଦ୍ଧାନ୍ତ, ଐଶ୍ୱରୀୟ ସିଦ୍ଧାନ୍ତ, ତ ଆ ଅନୁସାରେ ରାଷ୍ଟ୍ର ହେଉଛି କ'ଣ ନା ମନୁଷ୍ୟର ଗୋଟେ ସୃଷ୍ଟି, ଭଗବାନଙ୍କ କୃପା ଦ୍ୱାରା ସୃଷ୍ଟି ନୁହେଁ। ହେଲା, କିନ୍ତୁ ଭଗବାନଙ୍କ କୃପା ଦ୍ୱାରା ସୃଷ୍ଟି ନୁହେଁ। ସାମାଜିକ ଚୁକ୍ତିନାମା ସିଦ୍ଧାନ୍ତ ରୁଷୋଙ୍କ ଲୋକପ୍ରିୟ ସାର୍ବଭୌମତ୍ୱର ଧାରଣା ଦ୍ୱାରା ଉଲ୍ଲେଖନୀୟ ଭାବରେ ପ୍ରସାରିତ ହୋଇଥିଲା। ତାହେଲେ ଯେଉଁ ସାମାଜିକ ଚୁକ୍ତିନାମା ସିଦ୍ଧାନ୍ତ, ସୋସିଆଲ କଣ୍ଟ୍ରାକ୍ଟ ଥିଓରି, ତ ପିଲାମାନେ ସାମାଜିକ ଚୁକ୍ତିନାମା ସିଦ୍ଧାନ୍ତକୁ କ'ଣ କୁହାଯାଏ?
ନା ସୋସିଆଲ କଣ୍ଟ୍ରାକ୍ଟ ଥିଓରି ହେଲା। ତାହେଲେ ସାମାଜିକ ଚୁକ୍ତିନାମା ସିଦ୍ଧାନ୍ତକୁ ଆମର କ'ଣ କୁହାଯାଏ ନା ସୋସିଆଲ କଣ୍ଟ୍ରାକ୍ଟ ଥିଓରି ବୋଲି କୁହାଯାଏ। ତ ସେଇ ଯେଉଁ ସୋସିଆଲ କଣ୍ଟ୍ରାକ୍ଟ ଥିଓରି ରୁଷୋଙ୍କ ଲୋକପ୍ରିୟ ସାର୍ବଭୌମତ୍ୱର ଧାରଣା ଦ୍ୱାରା, ତାହେଲେ କାହାର ନା ରୁଷୋଙ୍କ ଲୋକପ୍ରିୟ ସାର୍ବଭୌମତ୍ୱର ଧାରଣା ଦ୍ୱାରା କ'ଣ ହେଇଥିଲା ନା ଉଲ୍ଲେଖନୀୟ ଭାବରେ ପ୍ରସାରିତ ହୋଇଥିଲା। ତାପରେ ସେକେଣ୍ଡ କାରଣ କ'ଣ ନା ୱେଷ୍ଟଫାଲିଆର ଶାନ୍ତି ଚୁକ୍ତି ହେଲା। ତାହେଲେ ୱେଷ୍ଟଫାଲିଆର ଶାନ୍ତି ଚୁକ୍ତି 1648 ମସିହା ମେରୁ ଅକ୍ଟୋବର ମାସ ମଧ୍ୟରେ ୱେଷ୍ଟଫାଲିଆ ସହରରେ ସ୍ୱାକ୍ଷରିତ ହୋଇଥିଲା। ତାହେଲେ ଏଇଟା ବି କୋଶ୍ଚିନ୍ରେ ରହିଛି ଯେ ୱେଷ୍ଟଫାଲିଆର ଶାନ୍ତି ଚୁକ୍ତି କେବେ ୱେଷ୍ଟଫାଲିଆରେ ସ୍ୱାକ୍ଷରିତ ହୋଇଥିଲା ନା 1648 ମସିହା ମେରୁ ଅକ୍ଟୋବର ମାସ ମଧ୍ୟରେ ୱେଷ୍ଟଫାଲିଆ ସହରରେ କ'ଣ ହେଇଥିଲା ନା ସ୍ୱାକ୍ଷରିତ ହୋଇଥିଲା। ତ ଏହି ଚୁକ୍ତିନାମା 30 ବର୍ଷୀୟ ଯୁଦ୍ଧକୁ ସମାପ୍ତ କଲା। ତାହେଲେ ଏଇ ଯେଉଁ ଚୁକ୍ତିନାମା ହେଲା, ୱେଷ୍ଟଫାଲିଆର ଶାନ୍ତି ଚୁକ୍ତିନାମା ମାନେ କ'ଣ ଯେଉଁ 30 ବର୍ଷୀୟ ଯୁଦ୍ଧକୁ ସମାପ୍ତ କଲା। 30 ବର୍ଷୀୟ ଯୁଦ୍ଧ ଅର୍ଥ କ'ଣ ନା 30 ବର୍ଷୀୟ ଯୁଦ୍ଧ ଆମର 1618ରୁ 1648 ହେଲା, 1618ରୁ 1648 ୟୁରୋପରେ ଯୁଦ୍ଧର ଏକ ପର୍ଯ୍ୟାୟ ଥିଲା। ତାହେଲେ ଏଇ ଯେଉଁ 30 ବର୍ଷୀୟ ଯୁଦ୍ଧ ଆମର 1618ରୁ 1648 ୟୁରୋପରେ ଯୁଦ୍ଧର ମାନେ କ'ଣ ଏକ ପର୍ଯ୍ୟାୟ ଯୁଦ୍ଧ ଥିଲା। ଯେତେବେଳେ 1848 ମସିହାରେ ୱେଷ୍ଟଫାଲିଆ ଚୁକ୍ତି ସ୍ୱାକ୍ଷରିତ ହେଲା। ତାହେଲେ ଯେତେବେଳେ 1848, 1848 ମସିହାରେ ୱେଷ୍ଟଫାଲିଆ ଚୁକ୍ତି ସ୍ୱାକ୍ଷରିତ ହେଲା, ସେତେବେଳେ ଚର୍ଚ୍ଚ ଠାରୁ ରାଷ୍ଟ୍ର ଅଲଗା ହେଇଗଲା। ତାହେଲେ ସେତେବେଳେ କ'ଣ ହେଲା ନା ଚର୍ଚ୍ଚ ଠାରୁ ରାଷ୍ଟ୍ର କ'ଣ ହେଲା ନା ସମ୍ପୂର୍ଣ୍ଣ ଭାବେ ଅଲଗା ହେଇଗଲା ଏବଂ ଏହା ଐଶ୍ୱରୀୟ ସିଦ୍ଧାନ୍ତକୁ ଖଣ୍ଡନ କଲା। ହେଲା, ତାହେଲେ ଚର୍ଚ୍ଚ ଠାରୁ ରାଷ୍ଟ୍ର ଅଲଗା ହେଇଗଲା, ପୁଣି ଏହା ଐଶ୍ୱରୀୟ ସିଦ୍ଧାନ୍ତକୁ ପୁରାପୁରି ଖଣ୍ଡନ କରିଦେଲା। ଏହି ଚୁକ୍ତି ଫଳରେ ଧର୍ମ ନିରପେକ୍ଷ ରାଷ୍ଟ୍ରର ଉତ୍ପତ୍ତି ହେଲା। ତାହେଲେ ଏଇ ଚୁକ୍ତି ଫଳରେ କ'ଣ ହେଲା ନା ଧର୍ମ ନିରପେକ୍ଷ ଯେଉଁ ରାଷ୍ଟ୍ର ଥିଲା ତାର ଉତ୍ପତ୍ତି ହେଲା। ତ ଏହିପରି ଧର୍ମ ନିରପେକ୍ଷ ଦୃଷ୍ଟିକୋଣ ଐଶ୍ୱରୀୟ ସିଦ୍ଧାନ୍ତ ଦ୍ୱାରା ସମ୍ପୂର୍ଣ୍ଣ ଗ୍ରହଣୀୟ ହେଲା ନାହିଁ। ତାହେଲେ ଏଇ ଚୁକ୍ତି ଦ୍ୱାରା କ'ଣ ହେଲା ପିଲାମାନେ? ଆମର ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ସୃଷ୍ଟି ହେଲା ଏବଂ ଏଇ ଯେଉଁ ଧର୍ମ ନିରପେକ୍ଷ ରାଷ୍ଟ୍ରର ଯେଉଁ ଦୃଷ୍ଟିକୋଣ, ସେଟା ଐଶ୍ୱରୀୟ ସିଦ୍ଧାନ୍ତ ଦ୍ୱାରା କ'ଣ ହେଲା ନାହିଁ ନା ସମ୍ପୂର୍ଣ୍ଣ ରୂପେ ଗ୍ରହଣୀୟ ହେଲା ନାହିଁ। ଯାହାଫଳରେ ଏଇଟା କ'ଣ ହେଲା ନା ଐଶ୍ୱରୀୟ ସିଦ୍ଧାନ୍ତ ଖଣ୍ଡନ ହେଲା ବା ଐଶ୍ୱରୀୟ ସିଦ୍ଧାନ୍ତ ହ୍ରାସ ହେଲା। ତାପରେ 3 ନମ୍ବର ଦେଖିବା, ଗଣତନ୍ତ୍ରର ଆବିର୍ଭାବ ରାଜାଙ୍କ ସ୍ୱେଚ୍ଛାଚାରିତା ଶାସନ ପାଇଁ ଏକ ବଡ଼ ଧକ୍କା ଥିଲା। ତାହେଲେ ଡେମୋକ୍ରାସିର ଆବିର୍ଭାବ ରାଜାଙ୍କର ସ୍ୱେଚ୍ଛାଚାରିତା ଯେଉଁ ଶାସନ ଚାଲିଥିଲା ତା ପାଇଁ ଗୋଟେ ବଡ଼ ଧକ୍କା ଥିଲା। ତ ଐଶ୍ୱରୀୟ ସିଦ୍ଧାନ୍ତ ଧର୍ମକୁ ହେଲା, ତାହେଲେ ଐଶ୍ୱରୀୟ ସିଦ୍ଧାନ୍ତ ଧର୍ମକୁ ରାଜନୀତିରେ ମିଶ୍ରିତ କରିଥିଲା। ତାହେଲେ ଐଶ୍ୱରୀୟ ସିଦ୍ଧାନ୍ତ ଯେଉଁ ଥିଲା, ସେ ଧର୍ମକୁ କ'ଣ ନା ରାଜନୀତିରେ ମିଶ୍ରିତ କରିଥିଲା ଏବଂ ଗଣତନ୍ତ୍ର ଧାରଣା ଈଶ୍ୱରଙ୍କୁ ରାଜାଙ୍କ ସହିତ ପରିଚିତ କରିବାର ଧାରଣା ପ୍ରତ୍ୟାଖ୍ୟାନ କଲା। ଏବଂ ଯେଉଁ ଗଣତନ୍ତ୍ର ଧାରଣା ଥିଲା ପିଲାମାନେ, ତାକୁ ଈଶ୍ୱରଙ୍କୁ ରାଜାଙ୍କ ସହିତ ପରିଚିତ କରିବାର ହେଲା ଗୋଟେ ଧାରଣା ପ୍ରତ୍ୟାଖ୍ୟାନ କଲା। ଗଣତନ୍ତ୍ର କେବଳ ବ୍ୟକ୍ତିବିଶେଷଙ୍କ ଅଧିକାରକୁ ଗୌରବାନ୍ୱିତ କଲା। ତାହେଲେ ଗଣତନ୍ତ୍ର କେବଳ ବ୍ୟକ୍ତିବିଶେଷଙ୍କ ଅଧିକାରକୁ ଗୌରବାନ୍ୱିତ କରିନଥିଲା, ଠିକ୍ ଅଛି। ତ ଯେଉଁ ଡେମୋକ୍ରାସିଟା ଥିଲା, ସେଇ ଡେମୋକ୍ରାସି କେବଳ ବ୍ୟକ୍ତିବିଶେଷଙ୍କର ପିଲାମାନେ ଯେଉଁ ରାଇଟ୍ସ ଥିଲା ବା ଅଧିକାର ଥିଲା, ତାକୁ କେବଳ ଗୌରବାନ୍ୱିତ କରିନଥିଲା, ବରଂ ରାଷ୍ଟ୍ରର ଉତ୍ପତ୍ତି ବିଷୟରେ ଐଶ୍ୱରୀୟ ସିଦ୍ଧାନ୍ତକୁ ମଧ୍ୟ ଭଙ୍ଗ କରିଥିଲା, ଠିକ୍ ଅଛି। ତାହେଲେ କେବଳ ତ ସେ କ'ଣ ମାନେ ଯେଉଁ ମଣିଷମାନଙ୍କର ବା ବ୍ୟକ୍ତିବିଶେଷଙ୍କ ଅଧିକାରକୁ ଗୌରବାନ୍ୱିତ କରିନଥିଲା, ବରଂ ରାଷ୍ଟ୍ରର ଯେଉଁ ଉତ୍ପତ୍ତି, ଷ୍ଟେଟ୍ର ଅରିଜିନ୍ ବିଷୟରେ ଐଶ୍ୱରୀୟ ସିଦ୍ଧାନ୍ତକୁ କ'ଣ କରିଥିଲା ନା ଭଙ୍ଗ କରିଦେଇଥିଲା ବା ଭାଙ୍ଗି ଦେଇଥିଲା ପୁରାପୁରି। ତାପରେ 4 ନମ୍ବର ହ୍ରାସର କାରଣ ଦେଖିବା। ବୈଜ୍ଞାନିକ ଅନୁସନ୍ଧାନ ଏବଂ ରାଜନୀତିର ବସ୍ତୁବାଦୀ ଦୃଷ୍ଟିକୋଣର ଅଭିବୃଦ୍ଧି ମଧ୍ୟ ଏହି ସିଦ୍ଧାନ୍ତକୁ ପ୍ରତ୍ୟାଖ୍ୟାନ କରିଥିଲା। ତାହେଲେ ବୈଜ୍ଞାନିକ ଅନୁସନ୍ଧାନ ଏବଂ ରାଜନୀତିର ବସ୍ତୁବାଦୀ ଦୃଷ୍ଟିକୋଣର ଅଭିବୃଦ୍ଧି ମଧ୍ୟ ଏଇ ଯେଉଁ ଐଶ୍ୱରୀୟ ସିଦ୍ଧାନ୍ତ ରହିଲା ପିଲାମାନେ, ତାକୁ ପ୍ରତ୍ୟାଖ୍ୟାନ କରିଥିଲା। ପୂର୍ବ ଅନ୍ଧବିଶ୍ୱାସ ଆଉ ଗ୍ରହଣୀୟ ନୁହେଁ। ଲୋକମାନେ କେବଳ ଏହି ବିଶ୍ୱାସ ଗୁଡ଼ିକୁ ଗ୍ରହଣୀୟ ମାନେ କ'ଣ ଗ୍ରହଣ କରିବାକୁ ଲାଗିଲେ, ଯାହା ତର୍କ ବା ଯୁକ୍ତିର ପରୀକ୍ଷଣ ଥିଲା। ତାହେଲେ ଲୋକମାନେ କେବଳ ଏହି ବିଶ୍ୱାସ ଗୁଡ଼ିକୁ ଗ୍ରହଣ କରିବାକୁ ଲାଗିଲେ, ଯାହା କ'ଣ ଥିଲା ନା ତର୍କ ଆଉ ଯୁକ୍ତିର ପରୀକ୍ଷଣ ଥିଲା, ସେଥିପାଇଁ ହ୍ରାସ ହେଲା। ତାପରେ 5 ନମ୍ବର ହ୍ରାସର କାରଣ କ'ଣ ନା ଯେତେବେଳେ ମାନବ କାର୍ଯ୍ୟକଳାପକୁ ରାଷ୍ଟ୍ରର ପ୍ରେରଣା ଶକ୍ତି ଭାବରେ ବିବେଚନା କରାଗଲା। ତାହେଲେ ଯେତେବେଳେ ମାନବ କାର୍ଯ୍ୟକଳାପକୁ ରାଷ୍ଟ୍ରର ପ୍ରେରଣା ଶକ୍ତି ଭାବରେ ବିବେଚନା କରାଗଲା, ସେତିକି ବେଳେ ମଣିଷର ଐଶ୍ୱରୀୟ କାର୍ଯ୍ୟ ପୃଷ୍ଠଭୂମି ଶେଷ ହୋଇଗଲା। ହେଲା, ତାହେଲେ ଇଏ ମଧ୍ୟ ଗୋଟେ କାରଣ। ତାପରେ 6 ନମ୍ବର କାରଣ କ'ଣ ନା ଷୋଡ଼ଶ ଶତାବ୍ଦୀର ୟୁରୋପରେ ସଂସ୍କାର ଆନ୍ଦୋଳନ ଐଶ୍ୱରୀୟ ସିଦ୍ଧାନ୍ତର ଅବନତି ଆଣିଥିଲା। ତାହେଲେ ଷୋଡ଼ଶ ଶତାବ୍ଦୀର ୟୁରୋପରେ ସଂସ୍କାର ଆନ୍ଦୋଳନ, ଯେଉଁ ୟୁରୋପରେ ସଂସ୍କାର ଆନ୍ଦୋଳନ ଚାଲିଥିଲା, ସେଇ ସଂସ୍କାର ଆନ୍ଦୋଳନ ଷୋଡ଼ଶ ଶତାବ୍ଦୀର ହେଲା ୟୁରୋପୀୟ ଯେଉଁ ସିଦ୍ଧାନ୍ତ ଥିଲା, ଯେଉଁ ଆମର କ'ଣ ଐଶ୍ୱରୀୟ ସିଦ୍ଧାନ୍ତ ଥିଲା, ସେଇ ଐଶ୍ୱରୀୟ ସିଦ୍ଧାନ୍ତର କ'ଣ ଅବନତି ଆଣିଥିଲା। ହେଲା, ତାକୁ ତଳକୁ ପକାଇଥିଲା, କେବେ ବି ଉନ୍ନତି ଆଣିନଥିଲା। କେଉଁ ସଂସ୍କାର ଆନ୍ଦୋଳନ ନା ୟୁରୋପର ସଂସ୍କାର ଆନ୍ଦୋଳନ, ଯାହା ପୋପ୍ ଏବଂ ଚର୍ଚ୍ଚର ଅଧିକାରକୁ ନାକଚ କରିଦେଇଥିଲା। ତାହେଲେ ଯାହା ପୋପ୍ ଆଉ ଚର୍ଚ୍ଚ ଏଇ ଦୁଇଟାର ଯେଉଁ ଅଧିକାର ଥିଲା, ତାକୁ କ'ଣ କରିଥିଲା? ଭାଙ୍ଗି ଦେଇଥିଲା ବା ନାକଚ କରିଦେଇଥିଲା ପିଲାମାନେ। ଏବଂ ସେହି ସମୟରେ ରାଜତନ୍ତ୍ର ବଦଳରେ ଗଣତନ୍ତ୍ର ଧାରଣା ଲୋକଙ୍କ ମନରେ ଚେତନା ଜାଗ୍ରତ କରିଥିଲା। ତାହେଲେ ସେଇ ସମୟରେ ରାଜତନ୍ତ୍ର ବଦଳରେ ହେଲା ରାଜାଙ୍କର ଯେଉଁ ଶାସନ ହେଲା, ସେଇ ରାଜାଙ୍କ ଶାସନ ବଦଳରେ ପିଲାମାନେ ଗଣତନ୍ତ୍ର ମାନେ ଲୋକମାନଙ୍କର ଶାସନର ଯେଉଁ ଧାରଣାଟା ଲୋକଙ୍କ ମନରେ କ'ଣ ନା ଚେତନା ଜାଗ୍ରତ କରିଥିଲା। ତାପରେ ଆଗକୁ ଯିବା ପିଲାମାନେ। 7 ନମ୍ବର କାରଣ ହେଉଛି ନବଜାଗରଣ ଏବଂ ସଂସ୍କାର ଆନ୍ଦୋଳନ ସହିତ ଜଡ଼ିତ ବୈଜ୍ଞାନିକ ଏବଂ ଯୁକ୍ତିଯୁକ୍ତ ଚିନ୍ତାଧାରାକୁ ବ୍ୟକ୍ତିଙ୍କୁ ହେଲା ରାଷ୍ଟ୍ରର ଉତ୍ପତ୍ତି ସମ୍ବନ୍ଧୀୟ ଐଶ୍ୱରୀୟ ତତ୍ତ୍ୱକୁ ବୁଝିବାରେ ସକ୍ଷମ କରିଥିଲା। ତାହେଲେ ନବଜାଗରଣ ଆଉ ସଂସ୍କାର ଆନ୍ଦୋଳନ ସହିତ ଜଡ଼ିତ ବୈଜ୍ଞାନିକ ଏବଂ ଯୁକ୍ତିଯୁକ୍ତ ଚିନ୍ତାଧାରା ବ୍ୟକ୍ତିକୁ ରାଷ୍ଟ୍ରର ଉତ୍ପତ୍ତି ସମ୍ବନ୍ଧରେ ଐଶ୍ୱରୀୟ ତତ୍ତ୍ୱକୁ ବୁଝିବାରେ କ'ଣ କଲା ନା ସକ୍ଷମ କରିଥିଲା। ଫଳରେ ଅଣଚର୍ଚ୍ଚ ଆଉ ଅଣଦେବତା ଧାରଣାକୁ ସେମାନେ ଗ୍ରହଣ କରିଥିଲେ। ଫଳରେ ଅଣଚର୍ଚ୍ଚ ଆଉ ଅଣଦେବତା ଯେଉଁ ଧାରଣା ଥିଲା, ସେଇ ଯେଉଁ ଧାରଣାକୁ ସେମାନେ କ'ଣ କରିଥିଲେ ନା ଗ୍ରହଣ କରିଥିଲେ। ନବଜାଗରଣ ଏବଂ ସଂସ୍କାର ଆନ୍ଦୋଳନ ଫଳରେ ଧର୍ମର ପ୍ରାଧାନ୍ୟ ହ୍ରାସ ହେବା ସହିତ ଐଶ୍ୱରୀୟ ଅଧିକାରକୁ ପ୍ରତ୍ୟାଖ୍ୟାନ କଲେ। ତାହେଲେ ନବଜାଗରଣ ଆଉ ସଂସ୍କାର ଆନ୍ଦୋଳନ ଫଳରେ କ'ଣ ହେଲା ନା ଧର୍ମର ପ୍ରାଧାନ୍ୟ ହ୍ରାସ ହେବା ସହିତ ଐଶ୍ୱରୀୟ ଅଧିକାରକୁ ପ୍ରତ୍ୟାଖ୍ୟାନ କଲେ। ତାପରେ 8 ନମ୍ବର କାରଣ କ'ଣ ନା ଥୋମାସ ହିଲ୍ ଗ୍ରୀନଙ୍କ ଆଧୁନିକ ସିଦ୍ଧାନ୍ତ ଅନୁସାରେ। ତାହେଲେ କାହାର ଆଧୁନିକ ସିଦ୍ଧାନ୍ତ ଅନୁସାରେ ନା ଥୋମାସ ହିଲ୍ ଗ୍ରୀନଙ୍କ ଆଧୁନିକ ସିଦ୍ଧାନ୍ତ ଅନୁସାରେ ଗଣତନ୍ତ୍ର ଅର୍ଥାତ୍ ଲୋକଙ୍କ ଇଚ୍ଛା ରାଷ୍ଟ୍ରର ଆଧାର ଚିନ୍ତାଧାରା ଦ୍ୱାରା, ମାନେ ପିଲାମାନେ ଗଣତନ୍ତ୍ର ଲୋକଙ୍କ ଇଚ୍ଛା ରାଷ୍ଟ୍ରର ଆଧାର ଚିନ୍ତାଧାରା ଦ୍ୱାରା, ଯେଉଁ ରାଷ୍ଟ୍ରର ଆଧାର ସେଇ ଚିନ୍ତାଧାରା ଦ୍ୱାରା ଲୋକେ ଅନୁପ୍ରାଣିତ ହୋଇଥିଲେ। ତ ପିଲାମାନେ, ଏହା ଥିଲା 7ଟି ଆମର ଐଶ୍ୱରୀୟ ତତ୍ତ୍ୱର ହ୍ରାସର କାରଣ। ଏଇ 7ଟି କାରଣ ଯୋଗୁଁ ଐଶ୍ୱରୀୟ ତତ୍ତ୍ୱ ହ୍ରାସ ହୋଇଥିଲା। ତାହେଲେ ଆମେ ଦେଖିଲେ ଐଶ୍ୱରୀୟ ସିଦ୍ଧାନ୍ତର ହ୍ରାସ କେମିତି ହେଲା, କେଉଁ କାରଣ ଯୋଗୁଁ ଐଶ୍ୱରୀୟ ସିଦ୍ଧାନ୍ତ ହ୍ରାସ ହେଲା। ତାପରେ ଆମେ ଦେଖିବା ଯେ ଐଶ୍ୱରୀୟ ସିଦ୍ଧାନ୍ତର ସମାଲୋଚନା, କ୍ରିଟିସିଜମ୍ ଗୁଡ଼ିକ କ'ଣ ଥିଲା। ନା ଗିଲଖ୍ରିଷ୍ଟଙ୍କ ଅନୁଯାୟୀ ରାଷ୍ଟ୍ର ହେଉଛି ଏକ ମାନବ ଅନୁଷ୍ଠାନ। ଏଇଟା କୋଶ୍ଚିନ୍ ଅଛି ଯେ ଗିଲଖ୍ରିଷ୍ଟଙ୍କ ଅନୁଯାୟୀ ରାଷ୍ଟ୍ର କ'ଣ ନା ମାନବ ଅନୁଷ୍ଠାନ, ଯାହା ମାନବ ସଂଗଠନ ମାଧ୍ୟମରେ ସଂଗଠିତ ହୋଇଛି। ତାହେଲେ ଗିଲଖ୍ରିଷ୍ଟଙ୍କ ଅନୁଯାୟୀ ଏଇଟା ଆମେ କ'ଣ ପଢ଼ୁଛେ ନା କ୍ରିଟିସିଜମ୍ ପଢ଼ୁଛେ ଐଶ୍ୱରୀୟ ସିଦ୍ଧାନ୍ତର। ତ ରାଷ୍ଟ୍ର ହେଉଛି ପିଲାମାନେ କ'ଣ ଗୋଟେ ମାନବ ଅନୁଷ୍ଠାନ, ଯାହା ମାନବ ସଂଗଠନ ମାଧ୍ୟମରେ କ'ଣ ହୋଇଛି ନା ସଂଗଠିତ ହୋଇଛି। ତେଣୁ ରାଷ୍ଟ୍ରର ସୃଷ୍ଟି ସହିତ ଭଗବାନଙ୍କର ସମ୍ପର୍କ ଅଛି ବୋଲି ମତକୁ କେହି ଗ୍ରହଣ କରିପାରିବେ ନାହିଁ। ତେଣୁ ରାଷ୍ଟ୍ରର ସୃଷ୍ଟି ସହିତ ଭଗବାନଙ୍କର କୌଣସି ସମ୍ପର୍କ ଅଛି ବୋଲି କ'ଣ କେହି ମାନେ ଏଇ ମତକୁ ଗ୍ରହଣ କରିପାରିବେ ନାହିଁ। କାହିଁକି ପିଲାମାନେ ଏଠି କୁହାଯାଇଛି ନା ଗିଲଖ୍ରିଷ୍ଟ କହିଲେ ଯେ ରାଷ୍ଟ୍ର ବା ଷ୍ଟେଟ୍ ହେଉଛି ମାନବ ଅନୁଷ୍ଠାନ, ଯାହା ମାନବ ସଂଗଠନ ମାଧ୍ୟମରେ ସଂଗଠିତ ହୋଇଛି। ମାନେ ମାନବର ଯେଉଁ ସଂଗଠନ ବା ମଣିଷମାନଙ୍କର ସଂଗଠନ ମାଧ୍ୟମରେ କ'ଣ ହେଇଛି, ସଂଗଠିତ ହୋଇଛି। ତେଣୁ ରାଷ୍ଟ୍ରର ସୃଷ୍ଟି ଭଗବାନଙ୍କର ସମ୍ପର୍କ ରହିଛି ବୋଲି ରାଷ୍ଟ୍ରର ସୃଷ୍ଟିରେ, ତେଣୁ ଏଇ ମତକୁ କେହି ଗ୍ରହଣ କରିପାରିବେ ନାହିଁ। ସେକେଣ୍ଡ ସମାଲୋଚନା ହେଉଛି କ୍ରିଟିସିଜମ୍ ଯେ ଐଶ୍ୱରୀୟ ତତ୍ତ୍ୱରେ ବିପଦଜନକ ଧାରଣା ଭରି ରହିଛି। ତାହେଲେ ଐଶ୍ୱରୀୟ ସିଦ୍ଧାନ୍ତରେ କ'ଣ ନା ବିପଦଜନକ ଯେଉଁ ଧାରଣା ସବୁ ଭରି ରହିଛି, କାରଣ ଏହି ଧାରଣା ବଳରେ ଜଣେ ଅର୍ଦ୍ଧ ଐଶ୍ୱରୀୟ ରାଜା ହେଲା, ଏଇ ଯେଉଁ ଧାରଣା ରହିଛି, ତ ଏହି ଧାରଣା ବଳରେ ଜଣେ ଅର୍ଦ୍ଧ ଐଶ୍ୱରୀୟ ରାଜା ମନମୁଖୀ ଭାବରେ ଶାସନ କରିବାକୁ ଅଧିକାର ପାଇଥାନ୍ତି ନା।
ତ ସେମାନେ କ'ଣ ନା ସେମାନଙ୍କର ଶାସନ ଉପରେ ପ୍ରଜାମାନେ କୌଣସି ଅଧିକାର ଉଠେଇ ପାରିବେ ନାହିଁ, ହେଲା। ସେମାନେ କେବଳ ଭଗବାନଙ୍କ ଉପରେ ଦାୟୀ ରହିବେ, ଉତ୍ତରଦାୟୀ ରହିବେ। ତେଣୁ ଯେହେତୁ ହେଲା ରାଜା ହେଉଛନ୍ତି ପ୍ରଜାମାନଙ୍କର, ତେଣୁ ପ୍ରଜାମାନଙ୍କର ରାଜାଙ୍କ ଉପରେ ହେଲା ଅଧିକାର ରହିବା ଆବଶ୍ୟକ, କିନ୍ତୁ ସେଠାରେ ଅଧିକାର କ'ଣ ନଥାଏ। ତେଣୁ ରାଜା କ'ଣ ନା ଏଇ ଯେଉଁ ଅର୍ଦ୍ଧ ଐଶ୍ୱରୀୟ ସିଦ୍ଧାନ୍ତ ବା ଏଇ ଅର୍ଦ୍ଧ ଐଶ୍ୱରୀୟ ସିଦ୍ଧାନ୍ତରେ ରାଜା କ'ଣ ନା ମନମୁଖୀ ଭାବରେ ଶାସନ କରିବାକୁ ଅଧିକାର ପାଇଥାନ୍ତି। ସେ କେବଳ ଈଶ୍ୱରଙ୍କ ନିକଟରେ ଦାୟୀ ଓ ଜନମତକୁ ସମ୍ମାନ କରିବାକୁ, ମାନେ ଈଶ୍ୱରଙ୍କ ନିକଟରେ ଦାୟୀ ଏବଂ ଜନମତ ଯେଉଁ ଅଛି ସେଇ ଜନମତକୁ ସମ୍ମାନ କରିବାକୁ ବାଧ୍ୟ ନୁହନ୍ତି। ଠିକ୍ ଅଛି। ତ ଏହିପରି ଏକ ସିଦ୍ଧାନ୍ତ ଶାସନକୁ ମନମୁଖୀ କରିବ, ହେଲା। ତେଣୁ ଏଇଟା ହେଉଛି ତାର କ'ଣ କ୍ରିଟିସିଜମ୍ ବା ଖରାପ ଗୁଣ। କ୍ରିଟିସାଇଜ୍ କରାଯାଇଛି ନା ଏସବୁ। ତାପରେ 3 ନମ୍ବରଟା ଯେ ଐଶ୍ୱରୀୟ ସିଦ୍ଧାନ୍ତ ହେଉଛି ଅବାସ୍ତବ। କାହିଁକି ଐଶ୍ୱରୀୟ ସିଦ୍ଧାନ୍ତ ଅବାସ୍ତବ ନା କାରଣ ଜଣେ ଖରାପ ଏବଂ ନିଷ୍ଠୁର ଶାସକ ଐଶ୍ୱରୀୟ ବିଶ୍ୱାସ ଅଧୀନରେ ଶାସନ ଜାରି ରଖିବେ। ତାହେଲେ ପିଲାମାନେ, ଏଠି ଐଶ୍ୱରୀୟ ସିଦ୍ଧାନ୍ତକୁ କ'ଣ କୁହାଯାଇଛି ନା ଅବାସ୍ତବ ବୋଲି କୁହାଯାଇଛି। କାହିଁକି ନା ଜଣେ ଖରାପ ଆଉ ନିଷ୍ଠୁର ଶାସକ ଐଶ୍ୱରୀୟ ବିଶ୍ୱାସ ଅଧୀନରେ ଶାସନ ଜାରି ରଖିବେ। ସେହି କାରଣରୁ ଇଂଲଣ୍ଡର ଜେମ୍ସ, ତାହେଲେ ଏଇ କାରଣରୁ ଇଂଲଣ୍ଡର ଯେଉଁ ଜେମ୍ସ ଦ୍ୱିତୀୟ ଏବଂ ଫ୍ରାନ୍ସର ଷୋଡ଼ଶ ଲୁଇଙ୍କ ପରି ଖରାପ ଶାସକମାନେ ଲୋକମାନଙ୍କ ଦ୍ୱାରା ବିତାଡ଼ିତ ହୋଇଥିଲେ। ତାହେଲେ ଏହି କାରଣରୁ ବା ସେହି କାରଣରୁ ଇଂଲଣ୍ଡର ଜେମ୍ସ ହେଲା ଆଉ ଇଂଲଣ୍ଡର ଜେମ୍ସ ଦ୍ୱିତୀୟ ଏବଂ ଫ୍ରାନ୍ସର ଷୋଡ଼ଶ ଲୁଇଙ୍କ ପରି ଖରାପ ଶାସକମାନେ ଯେଉଁମାନେ ଥିଲେ, ସେମାନେ ଲୋକମାନଙ୍କ ଦ୍ୱାରା ବିତାଡ଼ିତ ହୋଇଥିଲେ। ଯଦି ଐଶ୍ୱରୀୟ ସିଦ୍ଧାନ୍ତ ଗ୍ରହଣ କରାଯାଏ, ତେବେ ରାଜା ଓ ଶାସକମାନେ ବିତାଡ଼ିତ ହୋଇପାରିବେ ନାହିଁ। ତାହେଲେ ଯଦି ଐଶ୍ୱରୀୟ ସିଦ୍ଧାନ୍ତ ଗ୍ରହଣ କରାଯାଏ, ତେବେ ରାଜା ଓ ଶାସକମାନେ ବିତାଡ଼ିତ ହୋଇପାରିବେ ନାହିଁ। ତାପରେ 4 ନମ୍ବର କ୍ରିଟିସାଇଜ୍ କ'ଣ ଦେଖିବା, କ୍ରିଟିସିଜମ୍ ନା ଐଶ୍ୱରୀୟ ତତ୍ତ୍ୱ ବିଜ୍ଞାନ ସମ୍ମତ ନୁହେଁ। ହେଲା, ଐଶ୍ୱରୀୟ ସିଦ୍ଧାନ୍ତ କ'ଣ ଗୋଟେ ବିଜ୍ଞାନ ସମ୍ମତ ନା? ଯତ୍ନଶୀଳ ବୈଜ୍ଞାନିକ ବିଶ୍ଳେଷଣ ପରେ ଆନ୍ଥ୍ରୋପୋଲୋଜିଷ୍ଟ, ହେଲା, ତାହେଲେ ଯତ୍ନଶୀଳ ବୈଜ୍ଞାନିକ ବିଶ୍ଳେଷଣ ପରେ ଆନ୍ଥ୍ରୋପୋଲୋଜିଷ୍ଟ ଏବଂ ସମାଜ ବିଜ୍ଞାନୀମାନେ ଏହି ସିଦ୍ଧାନ୍ତକୁ ରାଷ୍ଟ୍ରର ଉତ୍ପତ୍ତି ବିଷୟରେ ଏକ ବ୍ୟାଖ୍ୟା ଭାବରେ ସମ୍ପୂର୍ଣ୍ଣ ଅପରିହାର୍ଯ୍ୟ ବୋଲି ତ୍ୟାଗ କରିଥିଲେ ବା ତ୍ୟାଗ କରିଛନ୍ତି। ତାପରେ 5 ନମ୍ବର କ୍ରିଟିସିଜମ୍ ହେଉଛି ଐଶ୍ୱରୀୟ ସିଦ୍ଧାନ୍ତ ସାର୍ବଜନିକ ଭାବେ, ମାନେ ଐଶ୍ୱରୀୟ ସିଦ୍ଧାନ୍ତ ଯେଉଁ ରହିଛି, ଡିଭାଇନ୍ ଥିଓରି ଯେଉଁ ରହିଛି ପିଲାମାନେ, ସିଏ ସାର୍ବଜନିକ ଭାବେ ଏହି ଧାରଣାକୁ ବିରୋଧ କରେ ଯେ, କେଉଁ ଧାରଣାକୁ ବିରୋଧ କରେ ନା ରାଷ୍ଟ୍ର ହେଉଛି ଏକ ଐତିହାସିକ ବିବର୍ତ୍ତନର ଫଳାଫଳ। ତାହେଲେ ଐଶ୍ୱରୀୟ ସିଦ୍ଧାନ୍ତ ବା ଡିଭାଇନ୍ ଥିଓରି ଆମର ସାର୍ବଜନିକ ଭାବରେ ଗୋଟେ ଧାରଣାକୁ କ'ଣ କରେ? ବିରୋଧ କରେ। ସେ ଧାରଣା ହେଉଛି ଯେ ଷ୍ଟେଟ୍ ହେଉଛି ବା ରାଷ୍ଟ୍ର ହେଉଛି ଐତିହାସିକ ବିବର୍ତ୍ତନର ଫଳାଫଳ। ରାଷ୍ଟ୍ରର ଉତ୍ପତ୍ତି ବିଷୟରେ ସାଧାରଣତଃ ଗ୍ରହଣୀୟ ସିଦ୍ଧାନ୍ତ ହେଉଛି ପରିବାର, ବଳ ଏବଂ ରାଜନୀତିକ ଚେତନା ଭଳି ବିଭିନ୍ନ କାରଣ ରାଷ୍ଟ୍ରର ଅଭିବୃଦ୍ଧି ପଛରେ ଥିଲା। ତାହେଲେ ରାଷ୍ଟ୍ରର ଉତ୍ପତ୍ତି ବା ଷ୍ଟେଟ୍ର ଅରିଜିନ୍ ବିଷୟରେ ସାଧାରଣତଃ ଗ୍ରହଣୀୟ ଥିଓରି କ'ଣ ବା ଗ୍ରହଣୀୟ ସିଦ୍ଧାନ୍ତ କ'ଣ ପିଲାମାନେ ନା ପରିବାର, ବଳ ଏବଂ ରାଜନୀତିକ ଚେତନା ଭଳି ବିଭିନ୍ନ କାରଣ ରାଷ୍ଟ୍ରର ଅଭିବୃଦ୍ଧି ପଛରେ ଥିଲା। ତାପରେ ଦେଖିବା ଐଶ୍ୱରୀୟ ସିଦ୍ଧାନ୍ତ ଅଗଣତାନ୍ତ୍ରିକ। ତାହେଲେ ଏଠି କୁହାହେଲା ଐଶ୍ୱରୀୟ ସିଦ୍ଧାନ୍ତ କ'ଣ ଯେଉଁ ବିଜ୍ଞାନ ସମ୍ମତ ନୁହେଁ। ବିଜ୍ଞାନ ଉପରେ ଆଧାରିତ କି ନା? ତ ବିଜ୍ଞାନ ସମ୍ମତ ନୁହେଁ। ତେଣୁ ଏଠି କୁହାଗଲା ଯେ ଐଶ୍ୱରୀୟ ସିଦ୍ଧାନ୍ତ ହେଉଛି ଅଗଣତାନ୍ତ୍ରିକ, ଗଣତାନ୍ତ୍ରିକ ନୁହେଁ, ଡେମୋକ୍ରାଟିକ୍ ନୁହେଁ ଐଶ୍ୱରୀୟ ସିଦ୍ଧାନ୍ତ। ହେଲା, ଐଶ୍ୱରୀୟ ସିଦ୍ଧାନ୍ତ ବା ଡିଭାଇନ୍ ଥିଓରି ହେଉଛି ପିଲାମାନେ ଅଗଣତାନ୍ତ୍ରିକ। ତ ଏହି ସିଦ୍ଧାନ୍ତ ରାଜାଙ୍କୁ ସମ୍ପୂର୍ଣ୍ଣ ଏକଛତ୍ରବାଦୀ କରିବ। ତ ଏହି ସିଦ୍ଧାନ୍ତ କ'ଣ କରିବ ନା ରାଜାଙ୍କୁ ସମ୍ପୂର୍ଣ୍ଣ ଏକଛତ୍ରବାଦୀ କରିବ। କିପରି କରିବ ନା ଯେହେତୁ ଏଠି ଐଶ୍ୱରୀୟ ସିଦ୍ଧାନ୍ତରେ କୁହାଗଲା ଯେ ରାଜା ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ଏବଂ ଈଶ୍ୱରଙ୍କ ପାଖରେ ଉତ୍ତରଦାୟୀ ରହିବେ ଏବଂ ପ୍ରଜାମାନଙ୍କର ରାଜାମାନଙ୍କ ଉପରେ ମାନେ କୌଣସି କ'ଣ ମାନେ ଯେଉଁ କ'ଣ କହନ୍ତି ଅଧିକାର ନାହିଁ। ହେଲା, ସେମାନେ କ'ଣ କୌଣସି ଭୁଲ କାର୍ଯ୍ୟ କଲେ ବା ଠିକ୍ କାର୍ଯ୍ୟ କଲେ ପ୍ରଜାମାନେ କୌଣସି କ'ଣ ମାନେ କିଛି ବି କହିପାରିବେ ନାହିଁ ଆଉ, ହେଲା, କୌଣସି ଅଧିକାର ନାହିଁ ସେମାନଙ୍କୁ କହିବାର ଆଉ। ତ ଏଇ ଯେଉଁ ସିଦ୍ଧାନ୍ତ ରାଜାଙ୍କୁ ସମ୍ପୂର୍ଣ୍ଣ କ'ଣ ଏହିପରି ଭାବରେ ମୁଁ ଯେଉଁ କହିଲି ଯେ ଏକଛତ୍ରବାଦୀ କରିବ ଏବଂ ତାଙ୍କ ଶାସନ କଦାପି ଗଣତାନ୍ତ୍ରିକ ହେବ ନାହିଁ। ତେଣୁ ଏହି ସିଦ୍ଧାନ୍ତର ବିଷୟବସ୍ତୁ ଗଣତନ୍ତ୍ରର ଆତ୍ମା ବିରୋଧରେ। ତେଣୁ ଏଇ ଯେଉଁ ଆମର ରହିଛି ଐଶ୍ୱରୀୟ ସିଦ୍ଧାନ୍ତ, ତ ଏହି ସିଦ୍ଧାନ୍ତ ସମ୍ପୂର୍ଣ୍ଣ ଭାବରେ ଆମର କ'ଣ ନା ଗଣତନ୍ତ୍ରର ଗୋଟେ ଆତ୍ମା ବିରୋଧରେ। ଠିକ୍ ଅଛି, ଗଣତନ୍ତ୍ରର ସୋଲ୍ ବିରୋଧରେ ବା ଡେମୋକ୍ରାସିର ସୋଲ୍ ବିରୋଧରେ। ଠିକ୍ ଅଛି ପିଲାମାନେ, ତ ଆଜି ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଡିସ୍କସନ୍ କଲେ।
ଐଶ୍ୱର୍ଯ୍ୟ ସିଦ୍ଧାନ୍ତ ଯେଉଁ ଉତ୍ପତ୍ତି ସେଇଟା ଡିସ୍କସନ୍ କଲେ, ଅରିଜିନ୍ ଡିସ୍କସନ୍ କଲେ। ତାପରେ ଐଶ୍ୱର୍ଯ୍ୟ ସିଦ୍ଧାନ୍ତ ହ୍ରାସର କାରଣ ଡିସ୍କସନ୍ କଲେ ଏବଂ ଐଶ୍ୱର୍ଯ୍ୟ ସିଦ୍ଧାନ୍ତର ସମାଲୋଚନା, କ୍ରିଟିସିଜମ୍ ମଧ୍ୟ ଡିସ୍କସନ୍ କଲେ। ତ ପିଲାମାନେ, ଆଜିର କ୍ଲାସ୍ ଏଣ୍ଡର କୋଶ୍ଚିନ୍, ଆଜି ମୁଁ ଯାହା ବି ପଢ଼େଇଲି ସେଥିରୁ କେତୋଟି କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଦେଇଛି। ତ ପ୍ରଥମ କୋଶ୍ଚିନ୍ ରହିଛି, କେଉଁ ଦୁଇଟି ସାମ୍ରାଜ୍ୟ ସମୟରେ ହେଲା ଐଶ୍ୱର୍ଯ୍ୟ ଉତ୍ପତ୍ତି ତତ୍ତ୍ୱ ହୋଇଥିଲା ବା ଐଶ୍ୱର୍ଯ୍ୟ ଉତ୍ପତ୍ତି ତତ୍ତ୍ୱ ହୋଇଥିଲା ବା ଐଶ୍ୱର୍ଯ୍ୟ ତତ୍ତ୍ୱଟା ଉତ୍ପତ୍ତି ହୋଇଥିଲା? ପ୍ରଥମରେ ପଢ଼େଇଛେ, ଇଣ୍ଟ୍ରୋଡକ୍ସନରେ ପଢ଼େଇଛି ମୁଁ। ତାପରେ ଐଶ୍ୱର୍ଯ୍ୟ ତତ୍ତ୍ୱକୁ କେଉଁମାନେ ସମର୍ଥନ କରୁଥିଲେ? ତାପରେ କେବେ କିଏ ମୁକ୍ତ ରାଜତନ୍ତ୍ରର ଆଇନ ନାମକ ପୁସ୍ତକ ପ୍ରକାଶ କରିଥିଲେ? ଆମେ ପଢ଼ିଛେ। ତାପରେ ସେଇ ଯେଉଁ ଆଇନ, ଯେଉଁ ଆମର ଆଇନ ନାମକ ଯେଉଁ ପୁସ୍ତକ ପ୍ରକାଶ କରିଥିଲେ, ମୁକ୍ତ ରାଜତନ୍ତ୍ରର ଆଇନ, ତ ସେଇ ପୁସ୍ତକରେ ସେ କ'ଣ କହିଥିଲେ? ହେଲା, କିଛି ତ କହିଥିବେ, ତ କ'ଣ କହିଥିଲେ? ତାକୁ ଆପଣମାନେ ଗୋଟେ ଖାତା କରିଦେବେ, ତ ସେ ଖାତାରେ କରିବେ, ଆସିବ ପରୀକ୍ଷାରେ ନିଶ୍ଚୟ ଆସିଲା ଭଳିଆ କୋଶ୍ଚିନ୍। ତାପରେ ମଧ୍ୟଯୁଗୀୟ ୟୁରୋପରେ କିଏ ଅର୍ଦ୍ଧ ଭଗବାନ ମାନ୍ୟତା ଲାଭ କରୁଥିଲେ ବା ଉପଭୋଗ କରୁଥିଲେ? ତାପରେ ମୁସଲମାନ ଜଗତରେ କିଏ ପୁରୋହିତ ରାଜା ଥିଲେ? ହେଲା, ତାପରେ ବୌଦ୍ଧ ଧର୍ମରେ କିଏ ଧାର୍ମିକ ରାଷ୍ଟ୍ରର ମୁଖ୍ୟ ଥିଲେ? ବୌଦ୍ଧ ଧର୍ମର ଯିଏ ଧାର୍ମିକ ରାଷ୍ଟ୍ରର ପିଲାମାନେ ମୁଖ୍ୟ ଥିଲେ, ତାଙ୍କୁ କ'ଣ କେଉଁ ଅବତାର, ହେଲା, ଏଠି ଗୋଟେ ଛାଡ଼ି ଯାଇଛି ଗୋଟେ ୱାର୍ଡ଼ ଯେ କେଉଁ ଅବତାର, ହେଲା, କେଉଁ ଅବତାର ଭାବରେ ବିବେଚନା କରାଯାଉଥିଲା? ୱେଷ୍ଟଫାଲିଆର ଶାନ୍ତି ଚୁକ୍ତି କେବେ ଏବଂ କେଉଁ ସହରରେ ସ୍ୱାକ୍ଷରିତ ହୋଇଥିଲା? ଏଇଟା ଆମେ ପଢ଼ିଛେ। ତାପରେ ଏହି ଚୁକ୍ତିନାମା, ଏଇ ଯେଉଁ ଆମର ୱେଷ୍ଟଫାଲିଆର ଶାନ୍ତି ଚୁକ୍ତି, ଏଇ ଚୁକ୍ତିନାମା କେତେ ବର୍ଷୀୟ ଯୁଦ୍ଧକୁ ସମାପ୍ତ କରିଥିଲା? ପଢ଼ିଛେ ଆମେ। ତାପରେ ଦେଖିବା କୋଶ୍ଚିନ୍, ୟୁରୋପରେ କେଉଁ ଯୁଦ୍ଧ ଏକ ପର୍ଯ୍ୟାୟ ଯୁଦ୍ଧ ଥିଲା? କେବେ ୱେଷ୍ଟଫାଲିଆର ଯେଉଁ ଚୁକ୍ତିଟା ସ୍ୱାକ୍ଷରିତ ହେଲା? ତାପରେ ଗିଲଖ୍ରିଷ୍ଟଙ୍କ ଅନୁଯାୟୀ ରାଷ୍ଟ୍ର କ'ଣ? ଗିଲଖ୍ରିଷ୍ଟ ରାଷ୍ଟ୍ରକୁ କ'ଣ କହିଥିଲେ? ଐଶ୍ୱର୍ଯ୍ୟ ତତ୍ତ୍ୱ କ'ଣ ନୁହେଁ? ଐଶ୍ୱର୍ଯ୍ୟ ସିଦ୍ଧାନ୍ତ କେଉଁ ଧାରଣାକୁ ବିରୋଧ କରେ? ଠିକ୍ ଅଛି, କେଉଁ ଧାରଣାର ଏଗନେଷ୍ଟରେ? ତାପରେ ଐଶ୍ୱର୍ଯ୍ୟ ତତ୍ତ୍ୱ ଡ୍ୟାସ୍ ଅଟେ, କ'ଣ ନୁହେଁ ଆଉ କ'ଣ ଅଟେ, ଜଷ୍ଟ ପୂର୍ବରେ ପଢ଼େଇଛି। ତ 16ଟି କୋଶ୍ଚିନ୍ ଆପଣମାନେ ଖାତାରେ କରିବେ, ନହେଲେ ମୋତେ କମେଣ୍ଟରେ ଜଣାଇବେ। ଯାହା ବି ପଢ଼େଇଲି ତାରି ଭିତରେ ହିଁ ଏ କୋଶ୍ଚିନ୍ ଗୁଡ଼ିକ ଅଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ କୋଶ୍ଚିନ୍ ଗୁଡ଼ିକ ଆସିବ, ବହୁତ ସୁଜା ରହିଛି, ଆସିବ। ଯେଉଁମାନେ କ୍ଲାସ୍କୁ ପୁରା ଧ୍ୟାନରେ ପଢ଼ୁଥିବେ, ତ ସେମାନେ ହିଁ କୋଶ୍ଚିନ୍ ଭଲସେ କରିପାରିବେ। ବିଟ୍ ବାଇ ବିଟ୍ କୋଶ୍ଚିନ୍ ରହିଛି। ତ ପିଲାମାନେ, ଆଜିର ୟୁନିଟ୍ 2ର ରାଷ୍ଟ୍ର ଯେଉଁ ଚାପ୍ଟର 1 ରହିଥିଲା, ଅର୍ଥ ଉତ୍ପତ୍ତି, ତ ତା'ର ଫାଷ୍ଟ କ୍ଲାସ୍ ଆମର ସରିଲା ଆଜି ଚାପ୍ଟର 1ର। ତ ସେକେଣ୍ଡ କ୍ଲାସ୍ ମୁଁ ଏହାର ପର କ୍ଲାସ୍ରେ ଆଣିବି। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ, କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ କ'ଣ ଭିଡ଼ିଓଟିକୁ ସେୟାର କରିବେ। ଆପଣମାନଙ୍କ ପରି ସେମାନେ ମଧ୍ୟ ଜାଣିପାରନ୍ତି ଯେ ବୁଷ୍ଟ ଏଜୁକେସନ୍ ଭାଇବ୍ରେ ଆପଣମାନଙ୍କର କ୍ଲାସ୍ ହେଉଛି ବୋଲି, +3 କ୍ଲାସ୍। ଠିକ୍ ଅଛି, ତ thank you for watching.